ତୋ ଜାଗା।
କେହି ତ ପାରିବେନି ଆମକୁ କରି ଅଲଗା।
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ତୁ ହେଲେ ଦେହ ମୁଁ ତୋ ଛାଇ।
ମୁଁ ହେଲେ ନା ତୁ ମୋ ନଈ, ସବୁ ପ୍ରେମଠୁ ଆହୁରି ନିଆରା। ଆମ ଏ ପ୍ରେମ, ଆମ ଏ ପ୍ରେମ, ଆମ ଏ ପ୍ରେମ, ଆମ ଏ ପ୍ରେମ।
ନାଗ, ଆଜି ହେଉଛି ତମ ପଞ୍ଚମୀ। ଆମେ ଦୁହେଁ ଇଚ୍ଛାଧାରୀ ନାଗ ଆଉ ନାଗୁଣୀ। ସମସ୍ତେ ଆମକୁ ଭଲ ପାଉଥିଲା ବେଳେ କେହି ଜଣେ ତାନ୍ତ୍ରିକ ଆମକୁ ଧରି ଆମ ମଣି ନେଇ ଆମକୁ ମାରିଦେବାକୁ ଚାହୁଁଛି। ମଣିଷ ମଣିଷ ଭିତରେ ହିଂସା ଅହଙ୍କାର ସବୁବେଳେ ଲାଗି ରହିଛି। ଆଜି ହେଉଛି ତମ ପଞ୍ଚମୀ, ଏହା ପାଇଁ ତମେ କ'ଣ କିଛି ଉପାୟ ବାହାର କରିବନି?
ନାଇଁ ନାଗିନ, ମୋ ଇଚ୍ଛା ବିରୁଦ୍ଧରେ ମୁଁ କିଛି କରିପାରିବିନି, କାହିଁକି ନା ମୋ ଭୋଳା ବାବାଙ୍କ ମୋ ପ୍ରତି ଆଦେଶ ନାହିଁ।
କିନ୍ତୁ କାହିଁକି ଭୋଳା ବାବାଙ୍କର ଆଦେଶ ନାହିଁ କାହିଁକି?
ସେଇ କଥାଟା ସିଏ ଜାଣିଥିବେ। ଏଇ ପାଗିଳି, ଆଲୋ ସିଏ ତ ସବୁ ଲୋକ ପାଗିଳି। ସୃଷ୍ଟିକର୍ତ୍ତା ସିଏ, ସଂହାରକର୍ତ୍ତା ସିଏ, ତାଙ୍କ ଇଚ୍ଛା ବିରୁଦ୍ଧରେ ମୁଁ କିଛି କରିପାରିବିନି। ନାଗିନ, ହେ ହେ ନାଗିନ, ଆରେ ହେ
ମତେ ବହୁତ କଷ୍ଟ ହଉଛି।
ହେ ନାଗିନ,
ମତେ ଲାଗୁଛି ମୋ ମଣି ମତେ ଯେମିତି କଷ୍ଟ ଦଉଛି।
ନାଗିନ, ଘୋର ବିପଦ ନାଗିନ, ଘୋର ବିପଦ। ହେ ବାବା ଭୋଳା ଶଙ୍କର, ରକ୍ଷା କର ପ୍ରଭୁ। ମତେ ଲାଗୁଛି ବିପଦ ମାଡ଼ି ଆସୁଛି। ତା ନହେଲେ ହେ ନାଗମଣି କଳା ହେଲା କାହିଁକି? ହେ ନାଗିନ।
ନାଇଁ ନାଇଁ ନାଗ, ସେମିତି କିଛି ବି ହବନି। ଚାଲ ନାଗ, ଆମେ ଭୋଳା ଶଙ୍କର ପାଖକୁ ଯିବା, ତାଙ୍କୁ ଆମ ଗୁହାରି ଜଣେଇବା। ଦେଖିବ ଭୋଳା ଶଙ୍କର ଆମ ସବୁ ବିପଦ କଷ୍ଟରୁ ସବୁ ଉଦ୍ଧାର କରିବେ। ଚାଲ ନାଥ, ଚାଲ।
ଚାଲ, ତୋ ମନ ଯେତେବେଳେ କହୁଛି ଚାଲ ଆମେ ଭୋଳା ବାବାଙ୍କୁ ଯିବା। ଚାଲ
ଚାଲ।
ହେ ଈଶ୍ୱର, କି ଭୁଲ କରିଥିଲି ମୁଁ? ଦିଦିଟା ଝିଅଙ୍କୁ ଜନ୍ମ ଦେଇ ମୋ ସ୍ତ୍ରୀ ମୋତେ ଛାଡ଼ି ଆରପାରିକୁ ଚାଲିଗଲା। ବଡ଼ ଝିଅର ଟ୍ରିଟମେଣ୍ଟ ପାଇଁ 2 ବର୍ଷ ହବ ତାକୁ ବାହାରେ ଆୟା ପାଖରେ ଛାଡ଼ି ଦେଇଛି। ଆଉ ସାନ ଝିଅ 8 ମାସ। ନାହକ ପୁଣି କହିଛନ୍ତି ତାର କାଳ ସର୍ପ ଯୋଗ ଅଛି। ଏଭଳି ପରିସ୍ଥିତିରେ ମୁଁ କ'ଣ କରିବି? ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ। ନାଇଁ, ମତେ ଯେମିତି ହଉ ବାବା ଭୋଳାଶଙ୍କରକୁ ସାକ୍ଷୀ ରଖି ରୁଦ୍ରାଭିଷେକ କରିବାକୁ ପଡ଼ିବ। ମତେ ମୋ ସ୍ୱପ୍ନାଲିଜାକୁ ବଞ୍ଚେଇବାକୁ ପଡ଼ିବ, ବଞ୍ଚେଇବାକୁ ପଡ଼ିବ, ମତେ ବଞ୍ଚେଇବାକୁ ପଡ଼ିବ। ଏ ସ୍ୱପ୍ନ ବୋଧେ ଉଠି ପଡ଼ିଲାନି ମା। ଆରେ ଯାଉଛି, ଯାଉଛି ମା।
ବାବୁ, ସବୁ ସରିଗଲା ବାବୁ।
କଣ ହେଇଛି?
ସବୁ ସରିଗଲା।
ଆମ କାକା,
ଆମ ସ୍ୱପ୍ନ ମାକୁ ସାପ କାମୁଡ଼ି ଦେଇଛି।
ରାମ କାକା, ଭୋଳାଶଙ୍କର, କି ଭୁଲ କରିଥିଲି ମୁଁ ଭୋଳାଶଙ୍କର? ଶେଷରେ ଛୋଟ ପିଲାଟାକୁ ତମେ ସାପ କାମୁଡ଼ାରେ।
ବାବୁ, ଆଉ ଡେରି କରନ୍ତୁନି, ଚାଲନ୍ତୁ ଆମର ସେ ପୁରୁଣା ମନ୍ଦିର ବାବା ବିଶ୍ୱନାଥ ପାଖକୁ ମାଙ୍କୁ ନେଇଯିବା, ଚାଲନ୍ତୁ।
ହଁ, ରାମ କାକା, ତମେ ଠିକ କହିଛ, ଆମେ ସେ ଭୋଳାଶଙ୍କର ମନ୍ଦିରକୁ ନେଇଯିବା। ଚାଲ ରାମ କାକା, ଚାଲ ଚାଲ ଚାଲ।
ବାବୁ,
ଓମ୍ ବାବା ଭୋଲେନାଥ। କଣ ଭାବୁଛୁ ଠାକୁର ରଘୁବୀର ରାଜକିଶୋର ପାଇକରାୟ? ଏବେ ବି ତୋ ପାଖରେ ଯଥେଷ୍ଟ ସମୟ ଅଛି। ଯଦି ତୋ ଝିଅକୁ ବଞ୍ଚେଇବା ପାଇଁ ଚାହୁଁଛୁ, ତାହେଲେ ଖୋଲିଦେ ତୋର ସେ ପୁରୁଣା ଶିବ ମନ୍ଦିରର ଫାଟକ, ଖୋଲିଦେ। ମୁଁ ସେ ନାଗମଣିକି ହାସଲ କରିସାରିଲା ପରେ ତୋ ଝିଅଟା ବଞ୍ଚିଯିବ।
ନାଇଁ ବାବୁ ନାଇଁ, ଛୋଟ ମୁହଁରେ ବଡ଼ କଥା କହିବା ପାଇଁ ସାହସ ନଥିଲେ ବି ବାଧ୍ୟ ହେଇ ମୁଁ କହୁଛି। କାହିଁ କୋଉ ଅମଳର ବାବା ବିଶ୍ୱନାଥଙ୍କ ମନ୍ଦିର, କଥୋପକଥନର ଇଚ୍ଛାଧାରୀ ନାଗ ନାଗୁଣୀ ଅଛନ୍ତି କି ନାହିଁ ମୁଁ ଜାଣିନି, ତଥାପି ଏ ପାଖଣ୍ଡି ବାବାଙ୍କୁ ତାଙ୍କ ପାଖକୁ ଛାଡ଼ନ୍ତୁନି।
ହଁ, ତମେ ଠିକ କହିଛ ରାମୁ କାକା। ମୋ ଝିଅ ମରିଗଲେ ବି ମୁଁ ଏତେ ବଡ଼ ଭୁଲ କାମ କରିପାରିବିନି। ଆଜି ହେଉଛି ନାଗ ପଞ୍ଚମୀ। ଆଜି ଭଳି ପବିତ୍ର ଦିନରେ ମୁଁ ଏ ପାଖଣ୍ଡି ବାବାକୁ କେବେ ବି ମନ୍ଦିର ଭିତରକୁ ଛାଡ଼ିବିନି, କେବେ ବି ଛାଡ଼ିବିନି ମୁଁ।
ଓମ୍ ବାବା ଭୋଲେନାଥ। ଭୁଲ କରୁଛୁ, ଭୁଲ କରୁଛୁ ଠାକୁର ରଘୁବୀର। ବିଷା ମନ୍ତ୍ର ନ ଜାଣି ତୁ ସାପ ଲାଙ୍ଗୁଡ଼ରେ ହାତ ମାରୁଛୁ। ଏଇ ଦେଖ, ତୋ ଝିଅକୁ ଦେଖ, ତା ପାଟିରୁ କେମିତି ଗରଳ ବାହାରିଲାଣି ଦେଖ। ତୋ ଝିଅ ଆଉ ଜୀବନରେ ନାହିଁ।
ନା, ମୋ ଝିଅ ବଞ୍ଚିବ, ବଞ୍ଚିବ ମୋ ଝିଅ। ଏ ଦୁନିଆର ସବୁଠୁ ବଡ଼ ହସ୍ପିଟାଲରେ ମୁଁ ତା ଟ୍ରିଟମେଣ୍ଟ କରିବି।
ହଁ ବାବୁ, ଆପଣ ଠିକ କହିଛନ୍ତି। ଆଉ ଡେରି କରନ୍ତୁନି ବାବୁ, ଚାଲନ୍ତୁ ଆମ ମାଆକୁ ନେଇ ଚାଲନ୍ତୁ। ଆଜି ହଉଛି ନାଗପଞ୍ଚମୀ, ତାଙ୍କରି ବେଢ଼ାରେ ଶୁଆଇ ଦବା। ଠାକୁର ଶଙ୍କର ଏତେ ଅବିଚାର କରିବେନି, ନିଶ୍ଚୟ ନିଶ୍ଚୟ ଆମ ମାଆକୁ ସେ ବଞ୍ଚେଇ ଦେବେ, ବଞ୍ଚେଇ ଦେବେ ସେ।
ଓମ୍ ବାବା ଭୋଲେନାଥ। ପାଗଳ ହେଇଯାଇଛୁ ଠାକୁର ରଘୁବୀର। ଏ ଦୁନିଆର କୌଣସି ଡାକ୍ତର ବା କୌଣସି ମନ୍ତ୍ର ଶକ୍ତି ତୋ ଝିଅକୁ ଆଉ ବଞ୍ଚେଇ ପାରିବନି। ତୋ ଝିଅକୁ ଯଦି ବଞ୍ଚେଇବ, ସେ ଜଣକ ହଉଛି ବାବା ଭୈରବ। କାହିଁକି ନା ଏ କାହାଣୀର ସୃଷ୍ଟିକର୍ତ୍ତା ହଉଛି ମୁଁ, ବାବା ଭୈରବ। ଓମ୍ ବାବା ଭୋଲେନାଥ।
ନା, ମୋ ଝିଅ ବଞ୍ଚିବ, ଆଉ ଯଦି ମୋ ଝିଅର କିଛି ହେଇଯାଏ ତାହେଲେ ମୁଁ ତତେ ଛାଡ଼ିବିନି ବାବା ଭୈରବ, ମୁଁ ତତେ ଛାଡ଼ିବିନି।
ଓମ୍ ବାବା ଭୋଲେନାଥ। ଠିକ ଅଛି ରଘୁବୀର, ତୋ କଥା ମାନି ମୁଁ ଆଜି ଏଠୁ ଚାଲି ଯାଉଛି, ହେଲେ ତୋ ଅପମାନଟା ମୋର ଭଲ ଭାବରେ ମନେ ରହିଲା। ସମୟ ଆସିବ, ତୁ ବହୁତ ପସ୍ତେଇବୁ, ଆଉ ସେତେବେଳେ ତୁ ମୋ ଦୋଷ ଦବୁନି। ଓମ୍ ବାବା ଭୋଲେନାଥ।
ହେ ବାବା ଭୋଳା ଶଙ୍କର, କି ଭୁଲ କରିଥିଲି ମୁଁ ବାବା? କାହିଁକି ମତେ ଏତେ ବଡ଼ ଦଣ୍ଡ ଦଉଛ ବାବା? ନାଇଁ, ମୁଁ ଯିବି, ମୁଁ ତମ ଭୋଳାନାଥ ପୀଠକୁ ଯିବି ଆଉ ତମ ମନ୍ଦିର ଆଗରେ ଛୁଆକୁ ଶୁଆଇ ଦେଇ ମୁଁ ନ୍ୟାୟ ମାଗିବି, ନ୍ୟାୟ, ନ୍ୟାୟ ମାଗିବି।
ଦିଅନ୍ତୁ ବାବୁ, ପିଲାଟାକୁ ମୋ କୋଳକୁ ଦିଅନ୍ତୁ, ଦିଅନ୍ତୁ ମତେ, ଦିଅନ୍ତୁ।
ନିଅ ରାମ କାକା,
ହେ ପ୍ରଭୁ ବିଶ୍ୱନାଥ, ଆଜି ଜଣେ ଭକ୍ତ ଭଗବାନଙ୍କ ଭିତରେ ପରୀକ୍ଷା। ଜୀବନ ସାରା ମୁଁ ତମକୁ ଡାକି ଆସିଛି, ଯେମିତି ହେଲେ ମୋ ସ୍ୱପ୍ନ ମାକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ପ୍ରଭୁ, ବଞ୍ଚେଇ ଦିଅନ୍ତୁ।
ରାମୁ କାକା,
କାହିଁକି କାହିଁକି ପ୍ରଭୁ ଅବିଚାର? ହେ ଈଶ୍ୱର, ତମ ପ୍ରେମ ଆଉ ଭଲ ଲାଗୁନି।
ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ।
ଦୁଃଖ ହରୁଥିଲା ବୋଲି କିଏ ଡାକେ ଦୁଃଖ ହାରି, ଏମିତିକା ଦୁଃଖ ଦେଲ ବଞ୍ଚିଥାଇ ଯାଏ ମରି। ହୋ ଦୁଃଖ ହରୁଥିଲା ବୋଲି କିଏ ଡାକେ ଦୁଃଖ ହାରି, ଏମିତିକା ଦୁଃଖ ଦେଲ ବଞ୍ଚିଥାଇ ଯାଏ ମରି। କାହିଁକି ଏତେ ନିଷ୍ଠୁର ବୁଝି ହୁଏନି।
ତମ ପ୍ରେମ ଭଲ ଲାଗୁନି, ତମ ପ୍ରେମ ଭଲ ଲାଗୁନି, ତମ ପ୍ରେମ ଭଲ ଲାଗୁନି, ତମ ପ୍ରେମ ଭଲ ଲାଗୁନି।
ହେ ନାଗିନ, ଜଣେ ଭକ୍ତ ଏଠି ଚିତ୍କାର କରି କାନ୍ଦୁଛି, ତା ପିଲାଟା ମରି ଶୋଇଛି, ଅଥଚ ଆମେ ଏଠି ରାସକେଳି କରୁଛେ।
ହଁ ନାଥ, ସେତେବେଳଠାରୁ ମୁଁ ଅନୁଧ୍ୟାନ କରୁଛି, ପିଲାଟାକୁ ନେଇ ଦି ଜଣ ମଣିଷ ପ୍ରଭୁ ଭୋଳାଶଙ୍କର ପାଖକୁ ଆସିଛନ୍ତି। ହେ ନାଥ, ଆମେ କ'ଣ ଚାହିଁଲେ ସେ ପିଲାଟାକୁ ଭଲ କରିପାରିବାନି?
ନାଇଁ ନାଗିନ, ଏଇଟା ଏତେ ସହଜ ନୁହେଁ। ତାକୁ କୌଣସି ସାପ କାମୁଡ଼ିନି। ତାନ୍ତ୍ରିକ ଭୈରବାନନ୍ଦ ଆମ ନାଗମଣି ନେବା ପାଇଁ ଏଇଟା ତାର ଗୋଟେ ଚାଲ। ସେ ତା ତନ୍ତ୍ର ବଳରେ ଏମିତି ବିଷ ଭରି ଦେଇଛେ, ସେ ବିଷ ଯିଏ ବାହାର କରିବ ସେ ନିଶ୍ଚୟ ମରିବ।
ତମେ କ'ଣ ଚାହୁଁଛ ସେ ପିଲାଟା ମରିଯାଉ?
ନାଇଁ ନାଗିନ।
ସେ ଭଣ୍ଡ ତାନ୍ତ୍ରିକ ପାଇଁ ପ୍ରଭୁଙ୍କ ଉପରେ ଥିବା ବିଶ୍ୱାସ ଭରସା ତୁଟି ଯାଉ।
ନାଇଁ ନାଗିନ।
କୁହ ନା, କୁହ ନା, ଆଉ ତମେ କ'ଣ ପାରିବନି? କୁହ ନା, କୁହ।
ହଁ ପାରିବି, ମୁଁ ନିଶ୍ଚୟ ପାରିବି। ମୋ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ସେ ପିଲାଟାକୁ ବଞ୍ଚିବା ପାଇଁ ଚେଷ୍ଟା କରିବି। ମୁଁ ଆସୁଛି ନାଗିନ, ମୁଁ ଆସୁଛି।
ନାଇଁ ନାଥ, ତମେ ଆଜି ଯାଇପାରିବନି। ତମେ କ'ଣ ଜାଣିନ ଆଜି ହଉଛି ତମ ବ୍ରତ, ତମେ କୌଣସି ମଣିଷକୁ ଛୁଇଁ ପାରିବନି।
ହେ ପ୍ରଭୁ ଭୋଳାନାଥ, ଇଏ କି ପରୀକ୍ଷା ପ୍ରଭୁ?
କାହିଁକି ମତେ ଏମିତି ଦୋଛକରେ ଛିଡ଼ା କରିଦେଇଛ? ଜୀବନ ବାଟରେ ଚାଲୁ ଚାଲୁ ମୁଁ କ'ଣ ଆଜି ଏମିତି ଥକି ପଡ଼ିବି? ଦିଅ ଦେବତାଙ୍କ ଉପରେ ଥିବା ଭରସାକୁ ମଣିଷମାନେ କ'ଣ ଏମିତି ଭାବରେ ତୁଟି ଦେବେ?
ନାଇଁ ନାଥ, ସେ କାହିଁକି ବିଶ୍ୱାସ ତୁଟେଇବେ? ସେ କାହିଁକି ଭରସା ତୁଟେଇବେ?
ହେ ନାଗିନ,
ମଣିଷମାନଙ୍କ ସୁଖ ଶାନ୍ତି ପାଇଁ ଏ ଦିଅ ଦେବତା ପ୍ରତିଷ୍ଠା ତମେ ସିନା ଛୁଇଁ ପାରିବନି, ହେଲେ ମୁଁ ତ ଛୁଇଁ ପାରିବି। ମୁଁ ତାଙ୍କ ଦେହରୁ ବିଷ ବାହାର କରିବି। ହଁ ନାଥ, ମୁଁ ତାଙ୍କ ଦେହରୁ ବିଷ ବାହାର କରିବି।
ହେ ନାଗିନ, ତମେ କ'ଣ ଚାହୁଁଛ ଆତ୍ମହତ୍ୟା କରିଦେବା ପାଇଁ? ଆରେ ହେ ନାଗିନ, ତମେ ତମ ନାଗକୁ ଛାଡ଼ି ଚାଲିଯିବ?
ତାମାନେ ତମେ କ'ଣ ଚାହୁଁଛ ଆମେ କ'ଣ ଧର୍ମ ଦଣ୍ଡରେ ଦୋଷୀ ହେଇଯିବା? ନାଇଁ ନାଥ, ଦିନେ ମୁଁ ତମରି ପାଖକୁ ଫେରିବି ଲୋ। ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ଏଇ ବୋଧେ ଭୋଳା ଶଙ୍କରଙ୍କର ଇଚ୍ଛା।
ନାଇଁ ନାଗିନ,
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ହେ ନାଗିନ, ଆରେ ମୁଁ ତମକୁ ଛାଡ଼ି କେବେ ବି ବଞ୍ଚି ପାରିବିନି, କେବେ ନୁହଁ। ଆମ ଦୁଇ ଜଣଙ୍କର ଯୋଡ଼ି କୋଉ ଏକ ଜନ୍ମ ଜନ୍ମାନ୍ତରର ଯୋଡ଼ି। ଏ ନାଗକୁ ଛାଡ଼ି ନାଗିନ କେବେ ବି ରହିପାରିବନି, ଆମେ କେବେ ବି ଅଲଗା ହେଇ ରହିପାରିବାନି।
ଏ ନାଗ,
ମୁଁ ଠିକ ଅନୁମାନ କରିପାରୁଥିଲି ସେ ନାଗମଣି କଳା ହେଲା କାହିଁକି, ଠିକ ଅନୁମାନ କରିପାରୁଥିଲି।
ହେ ନାଗ, ଡେରି କଲେ ହୁଏତ ସେ ପିଲାଟାକୁ ଦାହ କରିଦେଇ ପାରନ୍ତି। ମୁଁ ଯାଉଛି ନାଗ, ମତେ ହରେଇ ତମେ ଜମା ମନ ଦୁଃଖ କରିବନି। ହେ ନାଗ, ତମେ ଭାରି ଭୋଳା, ଦିନଟା ଯାକ ନାଚୁଥିବ ଯେ ନାଚୁଥିବ। ଏଇ ତମେ ଭୋଳା ଶଙ୍କରଙ୍କ ପାଦୁକା ପାଇବ। ଏଇ କୁଆଡ଼େ ପାହାଡ଼ ପର୍ବତ ବେଶୀ ଯିବନି। ସେଦିନ ପଥରଟାଏ ପଡ଼ି ତମ ମୁଣ୍ଡ ଖଣ୍ଡିଆ ହେଇଗଲା ଯେ ମତେ ବିଶଲ୍ୟକରଣୀ ଆଣିବାକୁ ପଡ଼ିଲା। ମୁଁ ତ ଆଉ ନଥିବି ଲୋ ନା, କିଏ ଆଉ ତମ ସେବା କରିବ? କିଏ ଆଉ ତମକୁ ଭଲ କରିବ?
ହେ ନାଗିନ,
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ତୁ ହେଲେ ଦେହ ମୁଁ ତୋ ଛାଇ,
ମୁଁ ହେଲେ ନା ତୁ ମୋ ନଈ, ସବୁ ପ୍ରେମଠୁ ଆହୁରି ନିଆରା। ଆମ ଏ ପ୍ରେମ, ଆମ ଏ ପ୍ରେମ, ଆମ ଏ ପ୍ରେମ, ଆମ ଏ ପ୍ରେମ।
ହେ ନାଗିନ, ତମେ କ'ଣ ମତେ ସତରେ ଛାଡ଼ି ଚାଲିଯିବ? ଯାଅ ନାଗିନ, ଚାଲିଯାଅ। ମୁଁ ଏକା ବଞ୍ଚିବି, ମୁଁ ଏଇଠି ପଡ଼ି ରହିବି, ଏଇ ଭୋଳା ବାବାଙ୍କ ପାଖରେ ପଡ଼ି ରହିବି। ଜନ୍ମ ଜନ୍ମ ପାଇଁ ତମକୁ ଅପେକ୍ଷା କରିବି, ଖୋଜିବି, ସବୁଦିନ ପାଇଁ ତମକୁ ଖୋଜିବି, ଖୋଜିବି ମୁଁ।
ମୁଁ ତମକୁ କଥା ଦଉଛି ନା, ତମ ନାଗିନ ତମ ପାଖକୁ ନିଶ୍ଚୟ ଫେରିବ। ଏ ନାଗ, ଶେଷ ଥର ପାଇଁ ତମେ କଣ ମୋ ସହିତ କେଳି କରିବନି?
ନାଇଁ ନାଗିନ, ନାଇଁ ନାଗିନ,
ତମେ କଣ ମୋ ସହିତ ନାଚିବନି? ହଁ ନାଗ, ତମେ ଶେଷ ଥର ପାଇଁ ଗୀତ ଗାଇବ।
ନାଇଁ ନାଗିନ,
ତମ ନାଗିନ ତମ ସାଙ୍ଗରେ ନିଶ୍ଚୟ ନାଚିବ। ଗାଅ ନାଗ, ତମେ ଶେଷ ଥର ପାଇଁ ଗାଅ, ଗାଅ ନାଗ, ତମେ ଶେଷ ଥର ପାଇଁ ଗାଅ, ଗାଅ ନାଗ।
ନାଇଁ ନାଗିନ, ମୁଁ ପାରିବିନି ନାଗିନ, ପାରିବିନି ନାଗିନ।
ତମକୁ ତମ ନାଗିନୀର ରାଣ।
ହଁ, ମୁଁ ଗାଇବି।
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ତୁ ହେଲେ ଗୀତ
କାକା, ମୋ ଝିଅ ରାମ ବଞ୍ଚିଛି। ରାମ କାକା, ମୋ ଝିଅ ବଞ୍ଚିଛି।
ଜୟ ବାବା ବିଶ୍ୱନାଥଙ୍କର ଜୟ, ଜୟ ବାବା ବିଶ୍ୱନାଥଙ୍କର ଜୟ, ଜୟ ବାବା ବିଶ୍ୱନାଥଙ୍କର ଜୟ। ଦେଖିଲେ, ଦେଖିଲେ ତ ବାବୁ, କିଏ କହୁଛି ଏ ଦୁନିଆରେ ଦିଅ ଦେବତା ନାହାନ୍ତି ବୋଲି? ହେଲେ ଆଜିକାଲି ସମାଜରେ ଦିଅ ଦେବତାଙ୍କୁ ଦେଖିଲା ଭଳି ଆଖି ନାହିଁ, ଦିଅ ଦେବତାଙ୍କୁ ଭକ୍ତି କଲା ଭଳି ମନ ନାହିଁ।
ତମେ ଠିକ କହିଛ ରାମ କାକା, ଏ ଦୁନିଆରେ ଦିଅ ଦେବତା ଅଛନ୍ତି। ଆଉ ଆଜିଠାରୁ ମୋ ସ୍ୱପ୍ନ ହେଉଛି ସେଇ ଈଶ୍ୱରଙ୍କ ଦାନ।
ଏ ନାଗିନ,
ତମ ନାଗିନ, ତମ ନାଗିନ ଆଜି ତମକୁ ଛାଡ଼ି ଚାଲି ଯାଉଛି। ତମେ ଆଉ ମନ ଦୁଃଖ କରିବନି। ତମ ନାଗିନୀ।
ଏ ନାଗିନ,
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ତୁ ହେଲେ ଦେହ, ମୁଁ ତୋ ଛାଇ।
ତୁ ହେଲେ ନା ମୁଁ ତୋ ନଈ, ସବୁ ପ୍ରେମଠୁ ଆହୁରି ନିଆରା।
ଆମ ଏ
ଶଙ୍କର, ତୁମେ ତମ ଗୌରୀକି ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରନି। ଏ ମାତା ଗୌରୀ, ତୁମେ ଭୋଳା ଶଙ୍କରକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବି ରହିପାରନି। କାହିଁକି ପ୍ରଭୁ, କାହିଁକି ମୋ ପ୍ରତି ଅନ୍ୟାୟ? କାହିଁକି ମତେ ଏ ଦଣ୍ଡ? ହେ ବସୁଧା ଯଦି ସତ ହେଇଥିବ, ଏ ଦଶ ଦିଗପାଳ ଯଦି ସତ ହେଇଥିବ, ଏ ଧରିତ୍ରୀ ମାତା ଯଦି ସତ ହେଇଥିବ, ଫେରିବ, ଫେରିବ ମୋ ନାଗିନ। ମୁଁ ଆଜି ଗୀତ ଗାଇବି, ମୋ ନାଗିନ ମୋ କତିକି ନିଶ୍ଚୟ ଫେରିବ।
ମୋ ନାଁ ଚୈତନ୍ୟ ଦାସ, ମୋ ବାପାଙ୍କ ନାଁ ସନାତନ ଦାସ, ତାଙ୍କ ବାପାଙ୍କ ନାଁ ନକର୍ତ୍ତନ ଦାସ, ତାଙ୍କ ବାପାଙ୍କ ନାଁ ବୈଷ୍ଣବ ଦାସ, ତାଙ୍କ ବାପାଙ୍କ ନାଁ ନା ଆଉ କହିବି ନାହିଁ। ଆରେ ଘର ଭଡ଼ା ଦେବେ ବୋଲିକିରି ଗଡ଼େଇ ଗଡ଼େଇକି ଆସିକି 6 ମାସ ହେଇଗଲାଣି, ରେ ଦେଖା ନାହିଁ। ତ ଆଜି ଯଦି ପୁଅ ଘର ଭଡ଼ା ନ ଦିଅ, ତମ ଝିଅକୁ ମୋ ପାଟିରୁ କ'ଣ ନାହିଁ କ'ଣ ବାହାରୁଛି। ବାଧ୍ୟ ହେଇକି କହୁଛି, ମୁଁ ସମ୍ଭାଳି ପାରୁନି, ବାଧ୍ୟ ହଉଛି କହିବା ପାଇଁ। ମୋ ଘର। ଆରେ ସେଠି କିଏ ଗୋଟେ ନଗର ଫଗର ହଉଛି ରେ? ରାଜା କିରେ? ଏ ରାଜା, ଇଆଡ଼ା ଇଆଡ଼ା ଆଇଲୁ ଆ।
କ'ଣ ହେଲା ମଉସା, ଆପଣ ମୁଁ ଡାକୁଥିଲେ?
ନା, ତତେ କାହିଁ ଡାକିବି, ସେ ଗୋପାଳିଆ ମା ଆସନ୍ତି କି ଡାକୁଥିଲି। ଆରେ ତୋର ଟିକେ ନିର୍ଲଜ୍ଜା ଦୋଷ ଅଛି କିରେ?
ମଉସା, ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଯାହା କହିବା କଥା ଖୋଲିକି କହୁନାହାନ୍ତି। ତା ଛଡ଼ା ମୁଁ ତ ଆପଣଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରୁଛି, ଆପଣ ଏମିତି ବୁଲେଇ ବୁଲେଇ କହି କଥାବାର୍ତ୍ତା କରୁଛନ୍ତି?
ହଉ ହେଲା, ଏମିତି ବୁଲେଇ ବଙ୍କେଇ କହିଲା ବେଳକୁ ତ ଛାତିକି ଯଦି ବାଜୁଛି, ଏଥର ସିଧା କଥା କହିମି ତ କଲିଜାର ଯାଇକି ବାଜିବ। ଦେଖ ବାପା, ତୁ ପାଠ ପଢ଼ିଲା ବେଳେ ତୋ ବାପା ଘରକୁ ବନ୍ଧା ରଖିକି ମୋ ପାଖରୁ 70,000 ଟଙ୍କା ନେଇଥିଲା। ମୁଁ ଏବେ ହିସାବ କରିକି ଆସିନି, ତାର ସୁଧ ମୂଳ ମିଶିକିରି ହେଲା 3,65,703 ଟଙ୍କା।
ମଉସା,
ସେତିକି ବାପା ଦେଇଦେ, ମୋ ବାଟରେ ମୁଁ ଚାଲିଯିବି। ତାପରେ ବାପା ଘର ଭଡ଼ା ବାବଦରେ 6 ମାସର ବାକି ରହିଲାଣି, ସେ କଥା ଛାଡ଼। ଯେତେ ଏଇନେ ତମ ଘରେ ଗୋଟେ ବଢ଼ିଲା ଝିଅଟେ ଅଛି, ତୋର ଭଉଣୀ, ଯଦି ଘରୁ କାଢ଼ିଦିଏ କୋଉଠି ଯାଇକି ରହିବ? କିନ୍ତୁ ବାପା ତୋ ପଢ଼ିଲା ବେଳେ ଯେଉଁ ଟଙ୍କା ଦେଇଥିନି ସେତିକି ମୋତେ ଦେ।
ହେଲେ ମଉସା, ବୋଉ ମୋର ପର ଘରେ ବାସନ ମାଜି ଯାହା ରୋଜଗାର କରୁଛି, ସେତିକିରେ ଆମେ ଚାରି ପ୍ରାଣୀ କୁଟୁମ୍ବ ଚଳିବା ବଡ଼ କଷ୍ଟ ହେଇପଡ଼ୁଛି। ଆମେ ଆପଣଙ୍କୁ ଏତେ ଟଙ୍କା ଆଣି ଦେବୁ କୋଉଠୁ ମଉସା? ମୋ ଉପରେ ଭରସା ରଖନ୍ତୁ, ମୁଁ କୋଉଠି କ'ଣ ଚାକିରି ପାଇଗଲେ ଆପଣଙ୍କ ସବୁ ଟଙ୍କା ମୁଁ ସୁଝିଦେବି।
ତୁ ଚାକିରି କରିବୁ?
ହଁ ହଁ।
ସେତେବେଳେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି।
ମଉସା,
ଆକାଶରୁ କଇଁଆ ଆସିବ, ଚିଲିକାରୁ ମାଛ ଆସିବ, ଝୋଳ ହବ, ଆମେ ଫିଷ୍ଟି କରି ଖାଇବା।
ମାନେ
ଏଇ ବାବା, ସେ ପର୍ଯ୍ୟନ୍ତ ମୋର ପେସେନ୍ସ ନାହିଁ। ତୁ ଗୋଟେ କାମ କଲୁ ବାପା, ମୋତେ କମ୍ ସେ କମ୍ ଲକ୍ଷେ ଟଙ୍କା ଦେ, ପୁନଃ ମୋତେ ମୁଁ ଆଡ଼ଜଷ୍ଟ କରିଦେମି।
ମୋତେ ବିଶ୍ୱାସ କରନ୍ତୁ ମଉସା, ପକେଟରେ ମୋର ଟଙ୍କାଟେ ବି ନାହିଁ। ଭୋକ କଲା ଯେ ବିସ୍କୁଟ ପ୍ୟାକେଟଟେ କିଣି ଖାଇବା ପାଇଁ ପଇସା ନାହିଁ ବୋଲି ସେ ଦୋକାନୀ ମୋତେ 12 କଥା 13 ଉପବାସ କଲା। ଆପଣ କହିଲେ ମଉସା, ଯାହା ପାଖରେ ବିସ୍କୁଟ ପ୍ୟାକେଟଟେ କିଣିବା ପାଇଁ ପଇସା ନାହିଁ, ସେ ଆପଣଙ୍କୁ ଲକ୍ଷେ ଟଙ୍କା କୋଉଠୁ ଆଣିଦେବ?
ଟଙ୍କା ନାହିଁ?
ନାହିଁ।
ଜମା ଟଙ୍କା ନାହିଁ?
ନାଇଁ ମଉସା, ବିଶ୍ୱାସ କରନ୍ତୁ, ମୋ ପାଖରେ ଟଙ୍କା ନାହିଁ।
ଗୋଟେ କାମ କରୁନୁ, ଯଦି ତୋ ପାଖରେ ଟଙ୍କା ନାହିଁ ତୋ ଭଉଣୀକି ଭଡ଼ା ଲଗେଇ ଦଉନୁ।
ଏ ଚୈତନ୍ୟ ଦାସ, ତୋର ଏତେ ସାହସ, ତୁ ମୋ ଭଉଣୀକୁ ନେଇ କଥାବାର୍ତ୍ତା କରିବୁ? ମାରିଦେବେ ତତେ, ମାରିଦେବି ବେ।
ହେଇ ହେଇ, ମୁଁ କୋଉଠି ଅଛି କହିଲୁ? ଆରେ ପୃଥିବୀ ଉପରେ ଅଛି ନା ପୃଥିବୀ ମୋ ଉପରେ ଅଛି? ହେଇ, ବଢ଼ିଆ କାଇଦା ତୁ ଜାଣିଛୁ। ଆଉ ମୋ ବେକଟାକୁ ଚିପିଦେଲୁ, ଆଉ ଟିକେ ରଖିଦେଲୁ, ଯଦି ମୋଡ଼ି ଦେଇଥାନ୍ତୁ ମୋ ପ୍ରାଣବାୟୁଟା ଉଡ଼ି ଯାଇଥାନ୍ତା। ଆଉ ବାବା, ତୁ ମୋ ବେକଟାକୁ ସିନା ଚିପିଦେଲୁ, ହେଲେ ମୋ ଆଖିରୁ 10-15ଟା ଖଣ୍ଡେ ଜୁଳୁଜୁଳିଆ ପୋକ ବାହାରିକି ଚାଲି।
ଏ ଖାଲି ଜୁଳୁଜୁଳିଆ ପୋକ କଣ ବେ? ଆଉ ଥରେ ମୋ ଭଉଣୀକୁ ନେଇ କଥାବାର୍ତ୍ତା କଲେ ତୋ ବେକଟାକୁ ମୋଡ଼ି ମୁଁ ଛିଡ଼େଇ ଦେବି, ଆଉ ଭଲିବଲ ଖେଳିଲା ଭଳିଆ କହିବି ନେଇକି, ବୁଝିପାରିଲୁ ଭାଇ?
ବେ ମୋର କାହିଁକି ବାରମ୍ବାର ଚିପୁଛୁ ବେ? ମୁଁ ତ ନବା ଲୋକ, ତୁ ଦବା ଲୋକ। ଯିଏ ତତେ ଦବ ତାର ଯାଇକି ଚିପିଲେ ଯେ ଗୋଟେ ଲାଭ ହବ ନା ମୋର ଚିପ। ହଉ ହଉ ରେ ବାବା, ଟଙ୍କା ପାଇବା ଲୋକ ତୁ ମୋ ବେକକୁ ଚିପିଦେଲୁ। ଠିକ୍ ଅଛି ବାପା, ସମୟ ଆସିବ, ମୁଁ ଛାଡ଼ିବି ନାହିଁ। କାରଣ ମୁଁ ହେଉଛି ଚୈତନ୍ୟ ଦାସ, ମୋ ବାପା ନାଁ ହେଉଛି ସନାତନ ଦାସ, ତାଙ୍କ ବାପାଙ୍କ ନାଁ ହେଉଛି ନକର୍ତ୍ତନ ଦାସ, ତାଙ୍କ ବାପାଙ୍କ ନାଁ ବୈଷ୍ଣବ ଦାସ, ତାଙ୍କ ବାପା ନା ଆଉ କହିବିନି। ଆଜି ତୁ ମୋର ଚିପିଲୁ, ହେଲେ ସମୟ ଆସିଲେ ମୁଁ ତୋର ଚିପିବି, ତୋ ବାପାର ଚିପିବି, ତୋ ବୋଉର ଚିପିବି, ତୋ ଭଉଣୀ ନା।
ଏ ଈଶ୍ୱର, କାହିଁକି ମତେ ଗରିବ ଘରେ ଜନ୍ମ ଦେଇଛ? ଶେଷରେ ଟଙ୍କା କେଇଟା ପାଇଁ ମୋ ଭଉଣୀର ଇଜ୍ଜତକୁ ନିଲାମ କରିବାକୁ ପଡୁଛି।
ଏମିତି ଦୁର୍ଦିନ ନେଇ ବଞ୍ଚିବା ଅପେକ୍ଷା ତମେ ମତେ ମାରିଦଉନ କାହିଁକି ଠାକୁରେ? ମାରିଦିଅ ମତେ, ମାରିଦିଅ।
ଓମ୍ ବାବା ଭୋଲେନାଥ। ମାନବ ଜୀବନ ସବୁଠାରୁ ଦୁର୍ଲଭ ଜୀବନ, ତମେ ତାକୁ ଏମିତି ଭାବରେ ନଷ୍ଟ କରିଦେବା ପାଇଁ ଚାହୁଁଛ ବାବା?
ହଁ, ମୁଁ ନଷ୍ଟ କରିଦେବାକୁ ଚାହୁଁଛି। ଆପଣ କୁହନ୍ତୁ ବାବା, କି ମୂଲ୍ୟ ଅଛି ଏ ଜୀବନର? ଯୋଉ ଜୀବନ ନା ବାପାର ହେଇପାରିଲା, ନା ବୋଉର ହେଇପାରିଲା, ନା ଭଉଣୀର ହେଇପାରିଲା, ସେ ଜୀବନ ରଖି ଲାଭ କ'ଣ ବାବା?
ଲାଭ ଅଛି ବାବା, ଲାଭ ଅଛି। ଯୋଉ ଜୀବନକୁ ତମେ ମୂଲ୍ୟହୀନ ବୋଲି କହୁଛ, ସମୟ ଆସିବ ସେଇ ଜୀବନକୁ ତମେ ଦିନେ ଖୋଜିବ। ସେତେବେଳେ ନା ତମେ ଥିବ ନା ମୁଁ ଥିବି। କୋଉ କୀଟ ପତଙ୍ଗ ପଶୁ ପକ୍ଷୀ ହେଇ ଆମେ ଅନ୍ୟ କୋଉଠି ଜନ୍ମଗ୍ରହଣ କରିଥିବା।
ଆପଣ କୁହନ୍ତୁ ବାବା, କ'ଣ କରିବି ମୁଁ? ସମୟର ଚକାଭଉଁରୀ ଖେଳରେ ମୁଁ ଆଜି ଏମିତି ଏକ ଜାଗାରେ ଠିଆ ହେଇଛି ଯେ ନା ମୋ ପାଖକୁ କିଏ ରସି ଖଣ୍ଡେ ପକେଇ ବଞ୍ଚେଇ ପାରୁଛି, ନା ମୁଁ ନିଜେ ବଞ୍ଚି ପାରୁଛି। ସେ ଚକାଭଉଁରୀରେ ବୁଡ଼ିଯିବାଟା ଯେତେବେଳେ ସାର ହବ ଜାଣି ସାରିଲିଣି, ତାହେଲେ ଆଉ ବଞ୍ଚିବାକୁ ଆଶା ରଖିବି କାହିଁକି ବାବା?
ଓମ୍ ନମଃ ଶିବାୟ। ମୁଁ ତମକୁ ବଞ୍ଚିବାର ରାହା ଶିଖେଇବି।
ବାବା,
ନିଅ ଏଇ 2 ଲକ୍ଷ ଟଙ୍କା ନିଅ।
ବାବା,
ଏଇ 2 ଲକ୍ଷ ଟଙ୍କା ନେଇ ତମେ ଋଣମୁକ୍ତ ହୁଅ।
କିନ୍ତୁ ବାବା, ଆପଣ ମୋତେ 2 ଲକ୍ଷ ଟଙ୍କା ଦଉଛନ୍ତି କାହିଁକି?
ସେ କଥା ସମୟ ଆସିଲେ ମୁଁ ତମକୁ କହିବି। ପ୍ରଥମେ ତମେ ଋଣମୁକ୍ତ ହୁଅ। ନିଅ, ଆରେ ନିଅ।
ଠିକ ଅଛି ବାବା, ମୁଁ ଆସୁଛି, ଆସୁଛି।
ଓମ୍ ବାବା ଭୋଲେନାଥ। କୁମାର ପୂର୍ଣ୍ଣିମାରେ ତୋ ଭଉଣୀ ଜନ୍ମଗ୍ରହଣ କରିଛି। ଆସନ୍ତା ଶିବ ଚତୁର୍ଦ୍ଦଶୀରେ ମା ଚାମୁଣ୍ଡାଙ୍କ ପାଖରେ ମୁଁ ତାକୁ ବଳି ପକେଇବି। ଆଉ ତାପରେ ଏ ବାବା ଭୈରବ ସବୁଦିନ ପାଇଁ ଅମର ହେଇଯିବ, ଅଜୟ ହେଇଯିବ। କେହି ମତେ ମାରିପାରିବେନି। ସାରା ଜୀବନ ପାଇଁ ଏ ବାବା ଭୈରବ ଅମର ହେଇଯିବ, ଅମର। ଓମ୍ ବାବା ଭୋଲେନାଥ।
ରାମ, ରାମ, ତତେ କ'ଣ ମୋ କଥା ଶୁଭୁନି? 9ଟାରେ କଲେଜ ଯିବା କଥା, 9:20 ବାଜିଲାଣି, ଏପର୍ଯ୍ୟନ୍ତ ମୋ ଟିଫିନ ରେଡି ହେଲାନି। ରାମ, ଇଚ୍ଛା ହଉଛି ଚପଲରେ ପିଟି ତା ମୁହଁ ବ୍ୟାଣ୍ଡ କରିଦିଅନ୍ତି। ରାମ!
କାଟା ଲଗା।
ଆରେ, ହାଇ ଡାର୍ଲିଂ।
ମାଇ ଗଡ୍, ସତରେ ସ୍ୱପ୍ନା, ସ୍ୱପ୍ନା, ଆଜିକାଲି ଚାକରମାନଙ୍କୁ ଏମିତି ପ୍ରଶ୍ରୟ ଦେଲେ ସେମାନେ ନିଜ ଔକାତ ଭୁଲି ଯାଆନ୍ତି।
ଆଚ୍ଛା।
ତାପରେ ତମ ଡାଡି ଯେମିତି ସେମାନେ ମୁଣ୍ଡରେ ବସେଇଛନ୍ତି, ଦିନ ଆସିବ ସେ ଚାକର ଗୁଡ଼ାଏ ଘର ମାଲିକ ହେଇଥିବେ ଆଉ ତମ ଡାଡି ଦାଣ୍ଡର ଭିକାରୀ।
ହଁ। ଆଉ କାହିଁ ଏ ଘରର ଭାବି ଜ୍ୱାଇଁ ହିସାବରେ ତମେ ସେତେବେଳେ ମୋ ପାଖରେ ଥିବ।
ହଁ।
ତମେ ତାକୁ ଶାସନ କରିବନି?
Sure, sure, why not? ଆରେ ଶାସନ କରିପାରିବିନି କାହିଁକି? ତାର ଗୋଟେ ଛୋଟିଆ ଥ୍ରିଲର ମୁଁ ତୁମକୁ ଏବେ ଦେଖେଇବି।
କେମିତି?
ଛୋଟିଆ।
ଛୁଆମା, ଛୁଆମା, ଏଇ ନିଅ ତମ ଟିଫିନ, ନିଅ ମା।
ରାମୁ, ଟାଇମ୍ କେତେ ହେଲାଣି? ଟିଫିନଟା କେତେବେଳେ ଖିଆଯାଏ? ଆଚ୍ଛା, ତୋ ପୁଅ କଲେଜରେ ପାଠ ପଢୁଛି ନା? କଲେଜ ଟିଫିନ ଖାଇ ଯାଉଥିବ। ଅଥଚ ମ୍ୟାଡ଼ାମଙ୍କ ପାଇଁ ଟିଫିନ ଆସୁଛି ଦିନ 11ଟା ବେଳେ। ହଁ, idiot!
You rascal! You rascal!
You rascal!
ବାବୁ, ଥାଉ ଛୁଆମା, ଥାଉ। ଏ ବୟସରେ ମୁଁ ଆଉ ମାଡ଼ ସହିପାରୁନି।
ଯଦି ମାଡ଼ ସହି ନ ପାରୁଛୁ ତାହେଲେ ଏ ଘରୁ ବାହାର।
ଛୁଆମା, ଛୁଆମା, ମୋ କଥାଟା ଶୁଣ ଛୁଆମା।
ବାହାର। ବାହାର।
ଛୁଆମା,
ମୋ ମୁଣ୍ଡ ଟେନସନ କରନା, ବାହାର ଏ ଘରୁ। ଆରେ ବାହାର।
ତୋ ପାଇଁ ମୋ ଜନମ, ମୋ
ଏଇ କ'ଣ କରୁଛ? ହିନ୍ଦୁ ଘରେ ଜନ୍ମ ହେଇ ହିନ୍ଦୁ ଘର ପରମ୍ପରାକୁ ଭୁଲି ଯାଉଛ। ସ୍ୱୟଂ ପ୍ରଭୁ ଜଗନ୍ନାଥ, ଯାହାକୁ ଜଗତର ନାଥ ଜଗନ୍ନାଥ ବୋଲି କୁହାଯାଏ, ଯିଏ ସାରା ବିଶ୍ୱର ପ୍ରତୀକ, ତାଙ୍କ ପାଖରେ ପ୍ରଥମ ଭୋଗ ଲାଗିବା ପୂର୍ବରୁ ପଣ୍ଡା ପଡ଼ିଆରୀ ମାନେ ଭୋଗ ଲଗେଇଥାନ୍ତି ତାଙ୍କ ଦ୍ୱାରପାଳ ଜୟ ବିଜୟଙ୍କୁ। ସେଇ ଜଗନ୍ନାଥ ସଂସ୍କୃତିର ମଣିଷ ହେଇ ଜଗନ୍ନାଥ ସଂସ୍କୃତି ଭୁଲି ଯାଉଛନ୍ତି କେମିତି?
ବେ, ମତେ ଆଗ କହ କିଏ ତୁ?
ମଣିଷ।
ହଁ,
ଆପଣମାନଙ୍କ ଭଳି ବାବୁ ଭାଇଙ୍କର ପାଦ ସେବା କରୁଥିବା ଜଣେ ନିଚ୍ଛକ ମଣିଷ।
କାଟା ଲଗା।
ଥାଉ, ସେ ସାହିତ୍ୟ ବାଣୀ ନ ଶୁଣେଇ ସିଧା କହ କିଏ ତୁ, ଏଠି କାହିଁକି ଆସିଛୁ?
ବେ, ବହୁତ ବଡ଼ ବଡ଼ ଲେକ୍ଚର ମାରୁଛୁ ନାଇଁ? ହଁ, ଜଗନ୍ନାଥ ସଂସ୍କୃତି କଥା ସେଠି କହୁଛୁ। ମତେ ଆଗ କହ, ତୁ ଗେଟ୍ ଡେଇଁ ଆସିଲୁ କେମିତି?
ବାବୁ ନାଇଁ, ମାନେ ମୁଁ ବାବୁ
କେମିତି ଆସିଲୁ ଏଠିକି ତୁ? ବାବୁ କଣ? ହଁ ବେ, ଏଠି କେମିତି ଆସିଲୁ ତତେ ପଚାରୁଛୁ ନା? ଆସି କଣ ଏଠି ବହୁତ ଭାଷଣ ଦଉଛୁ? ଭାଷଣ ଦଉଛୁ କଣ ବେ? ହଁ, ଭାଷଣ ଦଉଛୁ? ହଁ, ଭାଷଣ ଦଉଛୁ କଣ ବେ? ଭାଷଣ ଦଉଛୁ?
ଥାଉ ବାବୁ, ଥାଉ। ପର ପିଲାଟାକୁ କାହିଁକି ମାରୁଛନ୍ତି? କଣ ପାଇଁ ମାରୁଛନ୍ତି?
ଯଦି ପର ପିଲାକୁ ମାରିଲେ କଷ୍ଟ ହଉଛି, ତାହେଲେ ମାଡ଼ଟା ତୁ ଖା।
ବାସ୍।
ସ୍ୱପ୍ନ, ସ୍ୱପ୍ନ, ଦିନକୁ ଦିନ ତ ଉଦ୍ଧତମିଟା ବଢିବାରେ ଲାଗିଛି। ଆଉ ରାକେଶ, ତମେ ମଣିଷ ପଣିଆରୁ ଧୀରେ ଧୀରେ ତଳକୁ ଖସୁଛ।
କିନ୍ତୁ ଅଙ୍କଲ, ଏ ଟୋକା
ଏ ଘରର ଚାକର। ଚାକର କହିଲେ ଭୁଲ ହବ, ସେ ଆଜିଠାରୁ ଏ ଘରର ଜଣେ ନୂଆ ସଦସ୍ୟ। ତାର ମଣିଷ ପଣିଆ ପାଖରେ ମୁଁ ଆଜି ତା ପାଖରେ ଋଣୀ ହେଇଯାଇଛି।
କାଇଁ, ସେ ଏମିତି କଣ କରିଦେଇଛି କି?
ଶୁଣିବୁ ମା, 40 ଲକ୍ଷ ଟଙ୍କା ନେଇ ମୁଁ ଟେଣ୍ଡର କାମରେ ଯାଉଥିଲି। ହଠାତ୍ ବାଟରେ ଗୁଣ୍ଡାମାନେ ମୋତେ ଆଟାକ୍ କଲେ। ଆଉ ଠିକ୍ ସେଇ ସମୟରେ ଭୋଳା ଆସି ମୋ ପାଖରେ ପହଞ୍ଚିଲା ଆଉ ମୋତେ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କଲା। ଆଉ ସେ 40 ଲକ୍ଷ ଟଙ୍କାର ବ୍ୟାଗଟା ବି ଛଡ଼େଇ ଆଣିଲା। ତାର ଏଇ ମଣିଷ ପଣିଆ ପାଇଁ ମୁଁ 40 ଲକ୍ଷ ଟଙ୍କା ଫେରି ପାଇଲି ରେ ମା।
ହଁ, ଶୁଣନ୍ତୁ ଡାଡ, ଆପଣ ଏ ଚାକର ବାକର ଲୋକମାନଙ୍କୁ ମୁଣ୍ଡରେ ମୁଣ୍ଡାନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ତାକୁ କହିଦେବେ ମୋ କଥାରେ ଯେମିତି ମୁଣ୍ଡ ନ ପୁରାଏ। ଯଦି ମୁଣ୍ଡ ପୁରାଏ ତାହେଲେ ଜୋତାରେ ପିଟି ତା ମୁହଁ ବ୍ୟାଣ୍ଡ କରିଦେବି। ଆସ ରାକେଶ, ଆସ।
ଟଙ୍କାଟା ତାହେଲେ ସେଦିନ ତୁ ଗୁଣ୍ଡାମାନଙ୍କ ପାଖରୁ ଛଡ଼େଇ ଆଣିଥିଲୁ? କାଟା ଲଗା।
ବଡ଼ ବାବୁ, ମୁଁ ଆଉ ଏ ଘରେ ରହିବିନି। ମୋତେ ଏଥର ଯିବାକୁ ଦିଅନ୍ତୁ। ମୋ ମନରେ ଭୟ ଥିଲା, ମୁଁ ଚାଲିଗଲା ପରେ ଆପଣଙ୍କ ସେବା କରିବ କିଏ? ମନ ଜାଣି ପ୍ରଭୁ ବିଶ୍ୱନାଥ ମଣିଷ ପରି ମଣିଷଟି ପଠେଇଛି।
ନାଇଁ ମଉସା,
ମତେ ଏଥର ବିଦାୟ ଦିଅନ୍ତୁ ବାପା, ବିଦାୟ ଦିଅନ୍ତୁ।
ନାଇଁ ମଉସା, ତମେ କାହିଁକି ଘରୁ ଯିବ? ତମେ ଘରୁ ଚାଲିଗଲେ ମୁଁ କଳଙ୍କର ବୋଝ ମୁଣ୍ଡେଇବି, ବରଂ ଭଲ ହବ ମୁଁ ଏ ଘରୁ ଚାଲି ଯାଉଛି, ଚାଲି ଯାଉଛି।
ରାମ କାକା, ସତ କହୁଛି ରାମ କାକା, ମୁଁ ତମକୁ କେବେ ଏ ଘରର ଚାକର ବୋଲି ଭାବିନି।
ବଡ଼ ବାବୁ,
ସବୁବେଳେ ଭାବିଛି ତମେ ହଉଛ ମୋ ବାପା। ସତ କହୁଛି ରାମ କାକା, ଏକଥା ବି ମୁଁ ଭାବିଛି, ତମେ ଯେତେବେଳେ ମରିଯିବ ସେତେବେଳେ ମୁଁ ତମ ମୁହଁରେ ନିଆଁ ଦେବି।
ନାହିଁ ନାଇଁ ବଡ଼ ବାବୁ, ନାହିଁ, ଏମିତି କଥା କୁହନ୍ତୁନି ବଡ଼ ବାବୁ, ଏମିତି କଥା କୁହନ୍ତୁନି, କୁହନ୍ତୁନି ଆପଣ। ବୟସ ଖସିଲେ ଏନ୍ତୁଡ଼ିଶାଳ କଥା ମନେ ପଡ଼େ। ମୋ ଭିଟା ମାଟି ଆଜି ମତେ ଡାକୁଛି। ମତେ ବିଦାୟ ଦିଅନ୍ତୁ ବଡ଼ ବାବୁ, ମତେ ବିଦାୟ ଦିଅନ୍ତୁ।
ଠିକ ଅଛି, ତମେ ଯେତେବେଳେ ଯିବା ପାଇଁ ନିଷ୍ପତ୍ତି ନେଇସାରିଛ, ଯାଅ ରାମ କାକା, ଚାଲିଯାଅ, ତମେ ଚାଲିଯାଅ।
ଭୋଳା, ଭୋଳାରେ, ମୋ ବଡ଼ ବାବୁଙ୍କ ଦାୟିତ୍ୱ ତୋରି ଉପରେ ଛାଡ଼ି ଦେଇ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ମଉସା, ମଉସା,
ହେଲେ ତୁ ମତେ କଥା ଦେ, ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ବି ଏ ଘର ଛାଡ଼ି, ମୁଁ ବଡ଼ ବାବୁଙ୍କୁ ଛାଡ଼ି ତୁ କୁଆଡ଼େ ଯିବୁନି। ହେ ଭୋଳା, ସକାଳ ହେଲେ ମୋ ବଡ଼ ବାବୁ କରଞ୍ଜ ଦାନ୍ତ କାଠିରେ ଦାନ୍ତ ଘଷନ୍ତି।
ମଉସା,
ସବୁଦିନ ସକାଳେ ତାଙ୍କ ପାଇଁ ଗୋଟେ କରଞ୍ଜ ଦାନ୍ତ କାଠି ଆଣି ଦବୁ। ଭୋଳାରେ, ହେ ଭୋଳା, ସବୁଦିନ ରାତିରେ ଶୋଇବା ପୂର୍ବରୁ ମୋ ବଡ଼ ବାବୁ ଉଷୁମ ପାଣିରେ ଗୋଡ଼ ଧୋଇ ଶୁଅନ୍ତି। ମୁଁ ତ ସେତେବେଳେ ନଥିବି। ସବୁଦିନ ରାତିରେ ମୋ ବଡ଼ ବାବୁଙ୍କ ପାଇଁ ତୁ ଉଷୁମ ପାଣି କରିଦବୁ। ତୁ ମତେ କଥା ଦେ ରେ ଭୋଳା, ତୋତେ ବାବା ବିଶ୍ୱନାଥଙ୍କ ନିୟମ।
ମଉସା, ମଉସା, ମୁଁ କଥା ଦଉଛି ମଉସା, କେବେ ବି ଏ ଘର ଛାଡ଼ି ଯିବିନି। ଯେତେ ଝଡ଼ ଝଞ୍ଜା ଆସିଲେ ବି ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି। ମୁଁ କଥା ଦଉଛି ମଉସା, ମୁଁ କଥା ଦଉଛି।
ରାମ କାକା, ଏ ନିଅ ରାମ କାକା, 50,000 ଟଙ୍କା ଅଛି, ନିଅ।
ନାଇଁ ବାବୁ ନାଇଁ, ଆପଣ ଏ କ'ଣ କରୁଛନ୍ତି? ଟଙ୍କା ଦେଇ ମୋ ମଣିଷ ପଣିଆକୁ ଆପଣ ପରିହାସ କରୁଛନ୍ତି। ନାଇଁ ବାବୁ ନାଇଁ, ମୋର ଟଙ୍କା ସୁନା କିଛି ଦରକାର ନାହିଁ। ହେଲେ ଏ ଘରୁ ଯିବା ସମୟରେ ପ୍ରଭୁ ବୋଲି ମାନୁଥିବା ମୋ ବଡ଼ ବାବୁଙ୍କ ପାଦ ଧୂଳି ପଡ଼ିଥିବା ଏ ରାଜମହଲରୁ ମୁଠାଏ ଧୂଳି ଦରକାର। ଦିଅନ୍ତୁ ବାବୁ, ମୁଠାଏ ପାଦ ଧୂଳି ଦିଅନ୍ତୁ, ଦିଅନ୍ତୁ ମତେ।
ରାମ କାକା, ମୋ ମୁଣ୍ଡରେ ହାତ ରଖି କହିଲ ରାମ କାକା, ତମେ କାହିଁକି ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଛ?
ବଡ଼ ବାବୁ, କଣ ଆପଣଙ୍କୁ କହିବି? ସତ କଥା କହିବାକୁ ଗଲେ ବୟସ ଖସିଲେ ଅୟସ ଖସେ। ଘର କହୁଛି ଯା, ମଶାଣି କହୁଛି ଆ। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କାହିଁକି ମିଛ କହିବି? ସତ କଥା ହଉଛି ବଡ଼ ବାବୁ, ମୋତେ କାହିଁକି ଏ ଦୁନିଆଟା ଭଲ ଲାଗୁନି,
ରାମ,
ଭଲ ଲାଗୁନି ମତେ।
ଦୁଃଖ ହରୁଥିଲା ବୋଲି କିଏ ଡାକେ ଦୁଃଖ ହାରି, ଏମିତିକା ଦୁଃଖ ଦେଲ ବଞ୍ଚିଥାଇ ଯାଏ ମରି। ହୋ ଦୁଃଖ ହରୁଥିଲା ଦୁଃଖ ଦେଲ, ବଞ୍ଚିଥାଇ ଯାଏ ମରି। କାହିଁକି ଏତେ ନିଷ୍ଠୁର ବୁଝି ହୁଏନି। ତମ ପ୍ରେମ ଆଉ ଭଲ ଲାଗୁନି, ତମ ପ୍ରେମ ଆଉ ଭଲ ଲାଗୁନି, ତମ ପ୍ରେମ ଆଉ ଭଲ ଲାଗୁନି, ତମ ପ୍ରେମ ଆଉ ଭଲ ଲାଗୁନି।
ଓମ୍ ବାବା ଭୋଲେନାଥ। ଇଏ ସେ ଭୋଳା ଠାକୁର ରଘୁବୀର ପାଖରୁ ଛଡେଇ ଆଣିଥିବା ଟଙ୍କାଟା ତାକୁ ସେ ନେଇଗଲା, ତମେ ତାର କିଛି କ୍ଷତି କରିପାରିଲନି। ମୋର ସେ ଭୋଳା ଦରକାର। ସେ ଭୋଳା ଯଦି ନ ମିଳେ ମୁଁ କାହାରିକି ଛାଡ଼ିବିନି, ମରିବ। ବାବା ଭୈରବନାଥ ସହିତ ବାଜି ଲଗେଇଛି ମାନେ ସେ ଭୋଳା ନିଶ୍ଚୟ ମରିବ।
ଓହୋ ବାବା, କଥାରେ ଅଛି ଭୋକିଲା କୁକୁର କାମୁଡ଼େ ନାହିଁ, ଗରଜିଲା ମେଘ ବରସ ନାହିଁ। ଏକଥା ମୁଁ କହୁନି, କଥାରେ ଅଛି ବାବା। ମତେ ଖାଲି ଏତିକି କୁହନ୍ତୁ, ସେ ଭୋଳାକୁ ମୁଁ ମାରିବି ନା ଆପଣ ମାରିବେ?
ତୁ ମଣିଷ ମାରିବୁ?
ହଁ।
ହା, ତୁ ଅକାଳ ଖୁସୁଆଣ୍ଡରେ।
ଡାଡି।
ହଁ, ମାର ମାର ମାର। ତୋ ବାପାର ତ ଦି ଚାରିଟା ଟଲର ଚାଲିଛି ନା, ମାରୁ ମାରୁ ଦି ଚାରି ଜଣଙ୍କୁ ମାରିଦେଲେ, ତଥାପି ତୋ ବାପର ଧୈର୍ଯ୍ୟ ଅଛି। ହେଲେ ବାପା, କଥାରେ ଅଛି, ଆଣିକି ଦଉଥିବୁ ବାପା ତୋର, ବାପା କୁମ୍ଭୀର ଗିଳିଲେ କର୍ମ ତୋର।
ଓମ୍ ବାବା ଭୋଲେନାଥ। ଶୁଣ ଚୈତନ୍ୟ
ବାବା,
ସେ ଭୋଳା ମୋର ଦରକାର। ତମ ବାପ ଦି ଜଣକୁ ମୁଁ 2 ଦିନ ଟାଇମ ଦେଲି।
ଆଚ୍ଛା।
2 ଦିନ ଭିତରେ ଯେମିତି ସେ ଭୋଳା ମୋ ପାଖରେ ପହଞ୍ଚିବା ଦରକାର। ଆଉ ସେ ଭୋଳା ଯଦି ମୋ ପାଖରେ ଭଲରେ ନ ପହଞ୍ଚେ, ଓମ୍ ବାବା ଭୋଲେନାଥ,
କାଟା ଲଗା। ବାବା ଭୈରବନାଥ, ତମେ ତନ୍ତ୍ରମନ୍ତ୍ରରେ ହସ୍ତସିଦ୍ଧ ହେଲେ ଏ ରାକେଶ ମଣିଷ ଠାରୁ କମ୍, ଶୈତାନ ଠାରୁ ବହୁତ ବେଶୀ। ମୁଁ ସେ ଭୋଳାକୁ ଟାର୍ଗେଟ କରିଛି ମାନେ କଳେ ବଳେ କୌଶଳେ ସେଇଟାକୁ ଯେମିତି ହେଲେ ବି କାଟା ଲଗା।
ବାପା, ତୁ ପୁଅ କାର? ମୁଁ ଚୈତନ୍ୟ ଦାସ, ମୋ ବାପାଙ୍କ ନାଁ ସନାତନ ଦାସ, ତାଙ୍କ ବାପାଙ୍କ ନାଁ ନକର୍ତ୍ତନ ଦାସ, ତାଙ୍କ ବାପାଙ୍କ ନାଁ ବୈଷ୍ଣବ ଦାସ, ତାଙ୍କ ନାଁ କହିବି।
ଡାଡି,
ବାପା, ଗୋଟେ କାମ କରିବୁ, ମୂଳୁ ମାଇଲେ ଯିବ ସରି, ବୁଦ୍ଧି ବିଚାରି କାର୍ଯ୍ୟ କଲେ ବିପଦ ନ ପଡ଼ଇ ଭଲେ।
ଡାଡି।
ଓମ୍ ବାବା ଭୋଲେନାଥ।
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ତୁ ହେଲେ ଦେହ, ମୁଁ ତୋ ଛାଇ।
ମୁଁ ହେଲେ ନା ତୁ ମୋ ନଈ।
ରାତି ଆସି ଅନେକ ହେଇଗଲାଣି। ସାନ ମେମ୍ ସାହେବା କି ବଡ଼ ମେମ୍ ସାହେବ କାହାର ବି ଦେଖା ନାହିଁ। ଏ ଘରଟାକୁ ସେମାନେ ଗୋଟେ ହୋଟେଲ କି ଲଜ୍ ସଜେଇ ସାରିଲେଣି। କ'ଣ କରିବି, ଚାହିଁଲେ ବି ମୁଁ କିଛି କରିପାରୁନି। ଚାକରର ଧର୍ମ ହେଉଛି ମାଲିକର ସବୁ ଦୁଃଖକୁ କାନ୍ଧରେ କାନ୍ଧେଇ ସୁଖର ନଈରେ ଭସେଇ ଦେବା। ହେଲେ ମୁଁ କିଛି କରିପାରୁନି, କିଛି କରିପାରୁନି। ମୁଁ କ'ଣ କରିବି? ରାତି ଅନେକ ହେଲାଣି, ମେମ୍ ସାହେବ ଆସିନାହାନ୍ତି। ହଁ, ମୁଁ ଯାଉଛି ଏଠି ଶୋଇପଡ଼ିବି। ମେମ୍ ସାହେବ ଆସିଲେ ମୁଁ ତାଙ୍କୁ ଭିତରକୁ ନେଇଯିବି। ଏଠି ଯାଇ ଶୋଇପଡ଼ିବି। ହଁ।
ଗୋଟେ ପାଣି ଫଟକା ବରଷା ହେଲେ ଫଟକା ହୁଏ, ଗାଁ ଦାଣ୍ଡରେ ଭାସେ, ପାଣିର ଢେଉ କମିଗଲେ ଫଟକାଟା ଫାଟିଯାଏ। ଏଇ ଯେମିତି ମୋ ଜୀବନର ପାଣି ଫଟକାଟା ସାମାନ୍ୟ ଢେଉରେ ଫାଟିଗଲା। ବ୍ଲଡି ରାକେଶ ମତେ ଭଲ ପାଉ ପାଉ ମୋ ସାନ ଭଉଣୀ ସ୍ୱପ୍ନାକୁ ଭଲ ପାଇଲା। ଛାଡ଼ିବିନି ମୁଁ ତାକୁ। ଦରକାର ପଡ଼ିଲେ ମୁଁ ସେ ସ୍ୱପ୍ନାକୁ ମର୍ଡର କରିବି, ହେଲେ ମୋ ରାକେଶକୁ ମୁଁ ନିଶ୍ଚୟ ହାସଲ କରିବି, ନିଶ୍ଚୟ ହାସଲ କରିବି ମୁଁ।
ମେମ୍ ସାହେବ, ମୁଁ ତମକୁ ଅପେକ୍ଷା କରି ମୋ ଆଖିରେ ନିଦ ଲାଗିଗଲା, ମୁଁ ଟିକେ ଏଠି ଶୋଇପଡ଼ିଥିଲି ମ୍ୟାଡ଼ାମ୍।
ମତେ ଅପେକ୍ଷା କରିଥିଲୁ?
ଓହୋ,
ମତେ କାଇଁ ଅପେକ୍ଷା କରିଥିଲୁ ବେ? ମୁଁ ଆସିଥିଲେ ତତେ ଗେଲ କରିଥାନ୍ତି ନା ତତେ ପ୍ରେମ କରିଥାନ୍ତି ବେ? ଏ ଏଠି ତତେ ଝୁଣ୍ଟି ପଡ଼ି ମୋ ମୁଣ୍ଡରୁ ଯୋଉ ରକ୍ତ ବାହାରିଲା, ସେଥିପାଇଁ ଦାୟୀ କିଏ ବେ? ଦାୟୀ କିଏ ବେ?
ମୁଁ ମେମ୍ ସାହେବ, ମୁଁ
ତୁ? ହଁ, ତାହେଲେ ରକ୍ତର ମୂଲ ଦବ କିଏ?
ମୁଁ ଦେବି, ମୁଁ
ଦବୁ? ତାହେଲେ ଦେ ମୋ ରକ୍ତର ମୂଲ ମତେ ଦେ। ଏ ଶୁଣ, ତୁ ଗୋଟାଏ ଚାକର, ଚାକର ହିସାବରେ ରହିବାକୁ ଚେଷ୍ଟା କର। ମାଲିକର ପାଦ ଧୂଳିକୁ ନେଇ ତୋ ମୁଣ୍ଡରେ ମାର, ତୋ ମୁଣ୍ଡରେ ଟିପି ଟିପି କରି ଚନ୍ଦନ କରି ଲଗା। ତା ନହେଲେ ମୋ ଡାଡ ହୁଏତ ତତେ ଏ ଘରେ ରଖିପାରନ୍ତି, କିନ୍ତୁ ମୁଁ ତୋ ବେକ କାଟିଦେବି। You bloody uncultured! ମତେ ସିକ୍ୟୁରିଟି କରିବାକୁ ରହିଛି, ଯେମିତି ଆମ ମନର ମଣିଷ ମୋ ସ୍ୱାମୀ। ଆବେ
ହେ ପ୍ରଭୁ ଭୋଳା ଶଙ୍କର, କାହିଁକି ପ୍ରଭୁ, କାହିଁକି ମତେ ଏ ପରୀକ୍ଷାରେ ପକଉଛନ୍ତି? କାହିଁକି ମୋ ପାଇଁ ଏ ଦଣ୍ଡ? କି ଦୋଷ କରିଛି ପ୍ରଭୁ? କଣ ପାଇଁ ଏମାନେ ମତେ ମାରୁଛନ୍ତି? ମୁଁ କିଛି ବୁଝିପାରୁନି ପ୍ରଭୁ, କାହିଁକି ମତେ ମାରୁଛନ୍ତି ପ୍ରଭୁ, କାହିଁକି ମାରୁଛନ୍ତି ପ୍ରଭୁ?
Darling, I love you.
ओए काटा लगा। ଜମିଗଲା ଜମିଗଲା ଜମିଗଲା।
ସତରେ ଡାର୍ଲିଂ,
ଜବାନୀ ଜାନେ ମନ, ଜମିଗଲା।
ଆଜି ପାର୍ଟିଟା ପୁରା ଜମିଗଲା। ଏମିତି ପାର୍ଟି ମୋ ଜୀବନରେ ମୁଁ କେବେ ବି ଦେଖିନି।
ଆରେ ଡାର୍ଲିଂ, ଏଇ ତ ଜୀବନ।
Right.
It is life. ମହାପୁରୁଷମାନେ କହିଛନ୍ତି, ମହିରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ଏ ମନ।
ଆଚ୍ଛା,
ଆରେ ଏ ବୟସରେ ଯଦି ଆମେ ଲାଇଫକୁ ଏନ୍ଜୟ ନ କରିବା, ତା କଣ ମଲା ପରେ କରିବା?
ରାଇଟ୍।
ଏ ଡାର୍ଲିଂ, ତମକୁ ନେଇ ପୁଣି ତମ ବେଡରୁମରେ ତମକୁ ଶୋଇ ପକେଇଲା ପରେ ମତେ ପୁଣି ଗାଡ଼ି ନେଇ ଗାଁକୁ ଫେରିବାକୁ ପଡ଼ିବ ଡ୍ରାଇଭ୍ କରି। ଚାଲ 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 ଚାଲ, Time is late.
Why not? ଆସ ଆସ ଆସ।
ମେମ୍ ସାହେବା, ହେ ପ୍ରଭୁ ଭୋଳା ଶଙ୍କର, କାହିଁକି ପ୍ରଭୁ, କାହିଁକି ମତେ ଏ ପରୀକ୍ଷାରେ ପକଉଛନ୍ତି? କାହିଁକି ମୋ ପାଇଁ ଏ ଦଣ୍ଡ? କି ଦୋଷ କରିଛି ପ୍ରଭୁ? କଣ ପାଇଁ ଏମାନେ ମତେ ମାରୁଛନ୍ତି? ମୁଁ କିଛି ବୁଝିପାରୁନି ପ୍ରଭୁ, କାହିଁକି ମତେ ମାରୁଛନ୍ତି ପ୍ରଭୁ, କାହିଁକି ମାରୁଛନ୍ତି ପ୍ରଭୁ?
Darling, I love you.
ଓଏ, କାଟା ଲଗା। ବାह ବାह ବାह, ଜମିଗଲା ଜମିଗଲା ଜମିଗଲା।
ସତରେ ଡାର୍ଲିଂ,
ଜବାନୀ ଜାନେ ମନ ଜମିଗଲା।
ଆଜି ପାର୍ଟିଟା ପୁରା ଜମିଗଲା। ଏମିତି ପାର୍ଟି ମୋ ଜୀବନରେ ମୁଁ କେବେ ବି ଦେଖିନି।
ଆରେ ଡାର୍ଲିଂ, ଏଇ ତ ଜୀବନ, It is life.
right.
ମହାପୁରୁଷମାନେ କହିଛନ୍ତି, ମହିରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ଏ ମନ।
ଆଚ୍ଛା,
ଆରେ ଏ ବୟସରେ ଯଦି ଆମେ ଲାଇଫକୁ ଏନ୍ଜୟ ନ କରିବା, ତା କଣ ମଲା ପରେ କରିବା?
ରାଇଟ୍।
ଏ ଡାର୍ଲିଂ, ତମକୁ ନେଇ ପୁଣି ତମ ବେଡରୁମରେ ତମକୁ ଶୋଇ ପକେଇଲା ପରେ ମତେ ପୁଣି ଗାଡ଼ି ନେଇ ଗାଁକୁ ଫେରିବାକୁ ପଡ଼ିବ ଡ୍ରାଇଭ୍ କରି।
ହଁ,
ଚାଲ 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 ଚାଲ, Time is late.
why not? ଆସ ଆସ ଆସ।
ମେମ୍ ସାହେବା, ତମେ ମଦ ପିଇଛ?
ମଦ ପିଇଛି?
ନାଇଁ ମେମ୍ ସାହେବା, ମଦ ପିଇବାଟା ଭଲ କଥା ନୁହେଁ। ମଦ ପିଇଲେ ପ୍ରଭୁ ଭୋଳାଶଙ୍କର ରାଗିବେ। ତାପରେ ଏ ଅମଣିଷ ସାଙ୍ଗରେ ମିଶି ତମେ ଅମଣିଷ ହେଇଯାଉଛ।
କାଟା ଲଗା। ଆମେ ସବୁ ଅମଣିଷ। ହଁ, ସାମାନ୍ୟ ଚାକର ହେଇ ତୁ କ'ଣ ଏତେ ଉପଦେଶ ଦେଲୁଣି ବେ? ଏ ଡାର୍ଲିଂ, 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 ତମେ ଶୁଣିଲ ନାହିଁ? ଆମକୁ ଅମଣିଷ କହୁଛି, ବୁଝିଲ?
ଅମଣିଷ?
ତମେ ବୋଲି ଠିଆ ହେଇଛ, ବୁଝିଲ? ତମ ଘର ତମେ ବୋଲି ଠିଆ ହେଇଛ।
ହଁ, କହ।
ମୁଁ ହେଇଥିଲେ ଏଇ ଜୋତା ମାରିତା ମୁହଁ ଭାଙ୍ଗି ଦେଇଥାନ୍ତି, ମୁହଁ ଭାଙ୍ଗି।
Wait wait darling, wait.
bloody Bloody.
ତମେ ଏ ସାଇଡ୍ ଠିଆ ହୁଅ, ମୁଁ ପଚାରୁଛି।
ହଁ, ତମ ଘର ନା ବାଡେଇଟା।
ଭୋଳା, ଭୋଳା, ଆସ ଆସ ଆସ। ଆଚ୍ଛା ଭୋଳା, ମୁଁ ମଦ ପିଇଲେ ତୋତେ ବହୁତ ଖରାପ ଲାଗୁଛି ନା?
ହଁ ମେମ୍ ସାହେବା, ମୋତେ ବହୁତ ଖରାପ ଲାଗୁଛି।
ଆଚ୍ଛା ଆଚ୍ଛା, ମୁଁ ଲେଟ୍ ନାଇଟ୍ରେ ଫେରିଲେ ତୋତେ ବହୁତ ବାଧୁଛି ନା?
ହଁ ମେମ୍ ସାହେବା, ମୋତେ ବହୁତ ବାଧୁଛି। ମୁଁ କହିପାରୁନି ସିନା, ହେଲେ ସହିପାରୁନି।
ଆରେ ରେ ରେ ରେ, ତୁ ସିନା ସହିପାରୁନୁ, ହେଲେ ତୋ ପ୍ରେମ ମତେ ଭଲ ଲାଗୁ।
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ। ତୁ ହେଲେ ଗୀତ, ମୁଁ ତୋ ସୁର, ତୋ ସୁରେ ନାଚେ ବାନ୍ଧି ନୂପୁର, ଯୁଗ ଯୁଗଠୁ ଆହୁରି ପୁରୁଣା।
ଆବେ ଆବେ, ଏ ଛୋଟ ଲୋକ ଚାକର, କଣ କହିଲୁ? ତୁ ମତେ ଉପଦେଶ ଦବୁ? ତୁ ମୋ ଲଭର ନା ମୋ ଲାଇଫ ପାର୍ଟନର ବେ? ତୁ ମତେ ଉପଦେଶ ଦବୁ? ତୋର ଔକାତ କଣ ଅଛି ତୁ ମତେ ଉପଦେଶ ଦବୁ? କଣ ବେ ଉପଦେଶ ଦବୁ? ମତେ ଉପଦେଶ ଦବୁ?
ଡାର୍ଲିଂ, ଚାହିଁଛ କ'ଣ ମନ ଶାନ୍ତି ହେବା ପାଇଁ ଏଟାକୁ ବାଡେଇବା, ଏ ଘରୁ ଆଜି ବିଦା କରିବା। ଏ ତୁ ଶଳା ସେଦିନ ଟଙ୍କା ଚୋରି କର।
ମ୍ୟାଡ଼ାମ, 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 ମତେ ଘର ବାହାର କରନ୍ତୁନି ମ୍ୟାଡ଼ାମ, ନାଇଁ,
ନାଇଁ, ତୁ ବାହାରେ ବାହାରେ
ଏ ତତେ
ବାହାର କରନ୍ତୁ ମ୍ୟାଡ଼ାମ।
ବାହାର।
କୁହାହେଲା ଭାଇ, ଏବେ ଘରୁ ବାହାରିବେ, ତୁ ଏବେ ଘରୁ ବାହାରିବୁ।
ନାଇଁ, ବାହାର ବାହାର।
ଏ ବାହାର ବେ, ଏ ବାହାର।
କେମିତି ଚାଲିଯିବି ମୁଁ? କେମିତି ଚାଲିଯିବି ମୁଁ? ଏ ଘରୁ ବାହାରିଗଲେ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି, କାହିଁକି ନା ଏ ଘର ସହିତ ମୋର ଜନ୍ମ ଜନ୍ମାନ୍ତରର ସମ୍ପର୍କ ଅଛି।
କାଟା ଲଗା ଶଳା, ସାମାନ୍ୟ ତୁ ଗୋଟେ ଚାକର, ତୋର ଏ ଘର ସହିତ ଜନ୍ମ ଜନ୍ମର ସମ୍ପର୍କ। ତାମାନେ ଚାକର ହେଇ ତୁ ଏଭଳିଆ ଖାନଦାନୀ ଘରେ ବନ୍ଧୁ ବାନ୍ଧି ବସିଲୁଣି। ଏ ତୋ ପିଠିରେ ଆଜି ପୋଖରୀ ଖୋଳାଯିବ, ତୋ ପିଠିରେ ଆଜି ପୋଖରୀ।
କଣ?
ଡାର୍ଲିଂ, ଡାର୍ଲିଂ, ଏଇଟା ତଣ୍ଟି ଚିପି ମାରିଦବା, ମାରିଦବା ଏଇଟା, ଆଉ ହାତରେ ବାଡ଼େଇ।
ହଁ, ମାରିଦବା, ମାର ମାର।
କ'ଣ ହେଇଛି? ଘରଟା ଭିତରେ ଏତେ ଜୋରରେ ପାଟି ଶୁଭୁଛି, କ'ଣ ହେଇଛି?
କିଛି ହେଇନି, ହବାକୁ ଯାଉଛି।
What do you mean?
I mean to say, ଆପଣ ହୁଏତ ଏ ଚାକରକୁ ମୁଣ୍ଡରେ ମୁଣ୍ଡନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ତାକୁ ମାଣ ଖଟୁଳିରେ ବସେଇ ପୂଜା କରିପାରିବିନି।
ଓହୋ, ଆରେ କ'ଣ ହେଇଛି? କଥାଟା ନ କହିଲେ ମୁଁ ଜାଣିବି କେମିତି?
ନାଇଁ ଅଙ୍କଲ, କଥାଟା ଏଇଆ କି ସ୍ୱପ୍ନାର ମୋର ଗୋଟେ ପାର୍ଟି ଆଟେଣ୍ଡ କରି ଯାଇଥିଲୁ। ମୋ ସାଙ୍ଗ ହୋଟେଲ ନିଶିରେ ଆରେଞ୍ଜ କରିଥିଲା।
ହଁ
ଆମେ ପାର୍ଟି ଆଟେଣ୍ଡ କରି ଫେରୁଥିଲୁ, ଟିକେ ଲେଟ୍ ହେଇଗଲା। କିନ୍ତୁ କ'ଣ କହିବା ବୋଲେ, ଇଏକୁ ଏ ଟୋକା ଆମ ଘରେ ଆସି ପାଦ ଦେଇଛି ନା, ଆମ ମନ ଇଚ୍ଛା ଶୋଧୁଛି, ଯାଇସାରା ଗାଳି ଦଉଛି। ଦେଖନ୍ତୁ ଅଙ୍କଲ, ସେମିତି ମୋତେ ଅପମାନ ଦେଲେ ମୁଁ ଏ ଘରକୁ ଆସିବିନି। ଏ ଘରେ ତୁମର କିଛି ବି ସମ୍ପର୍କ ରହିବନି।
ରାକେଶ, ଏ ରାକେଶ, ଏ ତମେ କାହିଁକି ଏ ଘରକୁ ଆସିବନି?
ହଁ, ମୁଁ ଆସିବିନି ଘରକୁ। ହଁ, ଏ ଶୋଧୁଛୁ।
ତମର ଦୋଷ କଣ?
ତା ଦୋଷଟା ଏଇଆ ଯେ ଠାକୁର ରଘୁବୀର ରାଜକିଶୋର ପାଇକରାୟ ଘରେ ରହି ସେ ମିରିଗ ନାଟ କରୁଛି।
ଅଙ୍କଲ, ଆପଣ।
ଶୁଣ, ମୁଁ କିଛି କହୁନି ମାନେ ତମେ ଭାବନି ଯେ ତମର କିଛି ଦୋଷ ନାହିଁ। ମୁଁ ଏଇଥିପାଇଁ ଚୁପ୍ ରହୁଛି କାରଣ ମୋ ଝିଅ ତମକୁ ଭଲ ପାଉଛି। ତା ନ ହେଇଥିଲେ।
ଥାଉ ଡାଡ, ଭୁଲ ଠିକ ଜାଣିବାର ଯଥେଷ୍ଟ ବୟସ ଆମର ହେଇସାରିଲାଣି, ଆମକୁ ଆଉ ଆଡଭାଇସ୍ ଦେବା ଦରକାର ନାହିଁ। ରାକେଶ, ଯେତେ ଶୀଘ୍ର ପାରୁଛ ତୁମ ଘରକୁ ଯାଅ, ମୁଁ ସେ କଥା ମୁଁ ବୁଝିବି, ଯାଅ।
ଓକେ ଓକେ, ମୁଁ ଆସୁଛି ଅଙ୍କଲ, ଆସୁଛି। ଟଙ୍କାଟା ତାହେଲେ ତୁ ସେଦିନ ଗୁଣ୍ଡାମାନଙ୍କ ପାଖରୁ ଛଡ଼େଇ ଆଣିଥିଲୁ। କାଟ ଲଗା।
ମୁଁ ଆସୁଛି ଡାଡ। ମୁଁ ଜାଣିଛି ରାକେଶକୁ କାହିଁକି ତମେ ଏମିତି ଅପମାନ ଦଉଛ, ମୁଁ ସେ କଥା ବୁଝିପାରୁନି, କିନ୍ତୁ ଏ କଥା ଯେମିତି ପୁନରାବୃତ୍ତି ନ ହୁଏ, ମୁଁ ଆସୁଛି।
ବାବୁ, ଆପଣ ଏ କ'ଣ କଲେ ବାବୁ? ସାନ ମେମ୍ ସାହେବାକୁ ଗାଳି କଲେ? ନାଇଁ ବାବୁ, ସାନ ମେମ୍ ସାହେବା ଭାରି ନିରୀହା, ଯିଏ ଯାହା କହନ୍ତି ସେ ତାଙ୍କରି କଥାରେ ଭାସି ଯାଆନ୍ତି। ମେମ୍ ସାହେବାଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ବାବୁ, ମେମ୍ ସାହେବାକୁ କ୍ଷମା କରିଦେବେ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ, ମେମ୍ ସାହେବାକୁ କ୍ଷମା କରିଦେବେ ବାବୁ,
ଆରେ ଭୋଳା,
କ୍ଷମା କରିଦେବେ।
ତୁ ମଣିଷ ନା ଦେବତା? ଆରେ ଭୋଳା, ତୁ ଏତେ ନିରୀହ ହନା ରେ, ତା ନହେଲେ ଏ ଦୁନିଆ ତତେ ଧିକ୍କାର କରିବ। ଏ ଦୁନିଆକୁ ତୁ ଯାହା ଭାବୁଛୁ ଏ ଦୁନିଆଟା ପ୍ରକୃତରେ ସେଇଆ ନୁହେଁ ରେ। ତୋ ଭାବିବା ଠାରୁ ଏ ଦୁନିଆଟା ଟିକେ ଅଲଗା। ଏଠି ଏ ମଣିଷ ମଣିଷର ରକ୍ତ ପିଇବା ପାଇଁ ସବୁବେଳେ ଅନେଇ ବସିଥାଏ, ସବୁବେଳେ ଅନେଇ ବସିଥାଏ।
ଥାଉ ବାବୁ, ରାତି ଅନେକ ହେଲାଣି, ଆପଣ ଯାଉ ଶୋଇବେ। ତାପରେ ଏ ସାମାନ୍ୟ ସବୁ କଷ୍ଟ ଚାକରମାନଙ୍କର ସହିବାର ଅଛି ବାବୁ। ଆପଣ ଯାଆନ୍ତୁ ବାବୁ, ଆପଣ ଯାଆନ୍ତୁ।
ଠିକ ଅଛି ଭୋଳା, ମୁଁ ଯାଉଛି, ତୁ ଏଇଠି ଶୋଇପଡ଼ ହେଲା, ଆସୁଛି।
ହେ ପ୍ରଭୁ ଭୋଳା ଶଙ୍କର, ଆସିବ ମୋ ନାଗିନ, ମୋ ପାଖକୁ ସେ ନିଶ୍ଚୟ ଆସିବ। ଆଜି ଗାଇବି, ମୁଁ ତା ପାଇଁ ଗୀତ ଗାଇବି, ମୋ ନାଗିନ ନିଶ୍ଚୟ ଆସିବ।
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ତୁ ହେଲେ ଗୀତ, ମୁଁ ତୋ ସୁର।
ତୋ ସୁରେ ନାଚି ବାନ୍ଧିଲୁ ପୁରା।
ଯୁଗ ଯୁଗଠୁ ଆହୁରି ପୁରୁଣା
ଆମ ଏ ପ୍ରେମ,
ଆମ ଏ ପ୍ରେମ
ଆମ ଏ ପ୍ରେମ,
ଆମ ଏ ପ୍ରେମ, ଆମ ଏ ପ୍ରେମ
ଆମ ଏ ପ୍ରେମ।
ଆମ ଏ ପ୍ରେମ। ଛାତିରେ ତୋ ଜାଗା,
କେହି ତ ପାରିବେନି ଆମକୁ କରି ଅଲଗା।
ହୋ ତୋ ଛାତିରେ ମୋ ଜାଗା, ମୋ ଛାତିରେ ତୋ ଜାଗା।
କେହି ତ ପାରିବେନି ଆମକୁ କରି ଅଲଗା।
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ତୁ ହେଲେ ଦେହ, ମୁଁ ତୋ ଛାଇ।
ମୁଁ ହେଲେ ନା ତୁ ମୋ ନଈ, ସବୁ ପ୍ରେମଠୁ ଆହୁରି ନିଆରା।
ଆମ ଏ ପ୍ରେମ,
ଆମ ଏ ପ୍ରେମ
ଆମ ଏ ପ୍ରେମ,
ଆମ ଏ ପ୍ରେମ, ଆମ ଏ ପ୍ରେମ
ଆମ ଏ ପ୍ରେମ।
ଆମ ଏ ପ୍ରେମ।
ହେ ପ୍ରଭୁ ଜଗନ୍ନାଥ, କେତେ ଦିନ ଆଉ ପର ଘରେ ବୁଲି ବୁଲି ବାସନ ମାଜି ଚଳିବି? ମୋ ଦୁଃଖ କଣ ସରିବନି ଠାକୁରେ? ଏ କରୋନାରେ ତ ମତେ କେହି ଘରେ ପୁରେଇବାକୁ ଦଉନାହାନ୍ତି। ଘରେ ମୋର ବିବାହ ଯୋଗ୍ୟା ଝିଅ, ପୁଣି ପୁଅଟା ବେକାର। ଇଏ କୋଉ ବାବୁଙ୍କ ଘରେ ଚାକିରି କରିଥିଲେ ଯେ ଦି ପଇସା ଆଣୁଥିଲେ, ଶେଷରେ ତାଙ୍କୁ ବି ପାରାଲିସିସ୍। କେମିତି ବଞ୍ଚିବି ଠାକୁରେ, କେମିତି ବଞ୍ଚିବି ମୁଁ?
ଏ ଧରିତ୍ରୀ, ଧରିତ୍ରୀ, କଣ ଅଛି ଗଣ୍ଡେ ଖାଇବାକୁ ଦେଲ? ଖାଲି ରାତିରେ କଣ ଗଣ୍ଡେ ଖାଇବାକୁ ଦେଇଥିଲ ଯେ ଏତେବେଳେ ଯାଏ ହେଇଗଲାଣି, ଦିନ 10ଟା ବାଜିଲାଣି। ଭୋକର ଜଳା ମୁଁ ସହିପାରୁନି, କଣ ଗୋଟେ ଖାଇବାକୁ ଦିଅ। ଖାଇବାକୁ ନ ଦେଇ ତମେ କଣ ମତେ ମାରିଦବ?
ଖାଇଯାଅ, ହାଡ଼ ମାଂସ ସବୁ ଖାଇଯାଅ। ଏଇ କରୋନାରେ ମତେ କେହି ଘରେ ବସିବାକୁ ଦଉନାହାନ୍ତି। ମୁଁ କୋଉଠୁ କଣ ଆଣିବି ଯେ ତମକୁ ଖାଇବାକୁ ଦେବି? ଘରେ ବଢିଲା ଝିଅ, ପୁଣି ପୁଅଟା ବେକାର।
ଏତିକି କଥା ଯଦି ତମେ ନ ବୁଝିବ ତାହେଲେ ମୁଁ କଣ କରିବି କହିଲ?
ବୁଝୁଛି ଲୋ ଧରିତ୍ରୀ, ସବୁ ମୁଁ ବୁଝିପାରୁଛି। ହେଲେ ପେଟର ଭୋକ ମୁହଁର ଲାଜକୁ ଛଡ଼େଇ ନଉଛି। ଭୋକର ଜ୍ୱାଳା ମୁଁ ଆଉ ସହିପାରୁନି। ଏ ଧରିତ୍ରୀ, ଧରିତ୍ରୀ, ଆମେ ଗୋଟେ କାମ କଲେ ହୁଅନ୍ତାନି?
କଣ କହୁନା?
ଟିକେ ବିଷ ଆଣି ସମସ୍ତେ ଟୋପେ ଟୋପେ ପିଇ ଆରାମରେ ଶୋଇଯାଆନ୍ତେ।
ତମେ ଠିକ କହିଛ ବାପା। ଏତେ ଅଭାବ ଅନଟନ ଭିତରେ ବଞ୍ଚିବା ଅପେକ୍ଷା ମରିଯିବା ବରଂ ଭଲ।
କାବେରୀ,
ବୋଉଲୋ, ଏ ବୋଉ, ତୁ ଚାଲ ବୋଉ, ତୁ ଟିକେ କାହା ଘରୁ ଚିନି ଟିକେ ମାଗି ନେଇ ଆସିବୁ।
ନାଇଁ ନାଇଁ,
ଆଉ ମୁଁ ଯାଉଛି କନିଆର ଫଳ ଦିଟା ନେଇ ଆସିବି।
ହେ ଭଗବାନ,
ଆମେ ସମସ୍ତେ ବାଟିକି ପିଇଦବା।
ହେ ଈଶ୍ୱର, କାହିଁକି ଏତେ କଷ୍ଟ ଦଉଛ? ଏମିତି କଷ୍ଟ ଦବା ଆଗରୁ ତମେ ମତେ ମାରି ଦଉନା କାହିଁକି? କଣ ପାଇଁ ମାରି ଦଉ?
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ଏଇ ତମର କିଛି ହେଇଗଲେ ମୁଁ ବଞ୍ଚିବି କେମିତି? ତା ଛଡ଼ା ଆମ ଦି ଜଣଙ୍କର ଯଦି କିଛି ହେଇଯାଏ ଆମ ପିଲାମାନେ ବଞ୍ଚିବେ କେମିତି? ଏଇ ଆମେ ସିନା ମରିଯିବା, ହେଲେ ଆମ ପିଲାମାନଙ୍କୁ ମାରିଦବାର ଅଧିକାର ତ ଆମର ନାହିଁ।
କାହିଁକି ନାଇଁ ଲୋ ବୋଉ, କାହିଁକି ନାଇଁ ବୋଉଲୋ? ଯୋଉଠି ଖାଇବାକୁ ମୁଠାଏ ପେଟକୁ ଦାନା ନାହିଁ କି ପିନ୍ଧିବା ପାଇଁ ଖଣ୍ଡେ ଭଲ ଲୁଗା ନାହିଁ, ସେଠି ବଞ୍ଚି ରହି ଲାଭ କଣ ଅଛି ବୋଉ?
କାବେରୀ,
ଏ ବୋଉ, ମୁଁ ଯାଉଛି ବୋଉ, ମୁଁ ଏ ସାଙ୍ଗେ ସାଙ୍ଗେ କନିଆର ଫଳ ନେଇ ଆସିବି। ଆମେ ସମସ୍ତେ ତାକୁ ବାଟିକି ପିଇଦେବା।
ନାଇଁ
ମୁଁ ଯାଉଛି ବୋଉ, ମୁଁ ଯାଉଛି।
ନାଇଁ କାବେରୀ, ତୁ ସେଠିକି ଯାଇପାରିବୁନି, ତୁ ସେମିତିକା ଭୁଲ କରିପାରିବୁନି।
ମୁଁ ସେମିତି ଭୁଲ କରିବି ବୋଉ, ମୁଁ କରିବି ବୋଉ।
ନା, ତୁ କରିପାରିବୁନି। କାବେରୀ,
ହଁ, ସେ ଭୁଲ କରିବ, ଭୁଲ କରିବ ସେ। ହେ ମା, ତୁ ଠିଆ ରହିଲୁ କାହିଁକି? ଯା, ଯେତେ ଶୀଘ୍ର ପାରୁଛୁ କନିଅର ଫଳ ନେଇ ଆ। ଏମାନେ କେହି ନ ଖାଆନ୍ତୁ, ଆଗ ମୁଁ ଖାଇବି, ମୁଁ ଖାଇବି ରେ ମା। ଏ ପଙ୍ଗୁ ଲେଙ୍ଗଡ଼ା ଜୀବନ ନେଇ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣ ଭଲ। ଏ ମା, ଠିଆ ହେଲୁ କାହିଁକି? ଯା, ଯେତେ ଶୀଘ୍ର ପାରୁଛୁ କନିଅର ଫଳ ନେଇ ଆ। ଯା ମା, ଆରେ ଯା ତୁ ଯା।
ବାପା, ବୋଉ, କଣ ହେଇଛି? ବାପା, ତମେ କାବେରୀ କେମିତି ଠେଲିଦେଲ କାହିଁକି? ଏ ବୋଉ, କଣ ହେଇଛି ମତେ କହ।
କଣ ଆଉ କହିବି? ତା ଛଡ଼ା ସତ କଥାଟା ଶୁଣିଲେ ତୁ କଣ ସହିପାରିବୁ?
ପାରିବି ଲୋ ବୋଉ, କାହିଁକି ସହିପାରିବିନି? କଣ ହେଇଛି କହ।
ତାହେଲେ ଶୁଣ, ହଜାର ହଜାର ଲୋକଙ୍କ ଘରେ କରୋନା ପାଇଁ ଯୋଉ ଘଟଣା ସବୁ ଘଟି ଯାଉଛି, ଆଜି ଆମ ଘରେ ସେଇ ଘଟଣା ଘଟିବାକୁ ଯାଉଛି।
ମାନେ?
ତୋ ବାପା କାବେରୀକୁ କନିଅର ମଞ୍ଜି ଆଣିବାକୁ ପଠାଉଥିଲା ରେ।
ନାଇଁ
ଆଉ ଆମେ ସିଦ୍ଧାନ୍ତ ନେଇଛୁ, ଆମେ ସମସ୍ତେ ସେ ମଞ୍ଜି ଖାଇ ଶୋଇ ପଡି।
ନାଇଁ ଲୋ ବୋଉ, ନାଇଁ। ହେ କାବେରୀ, ଏ କଥା କଣ ସତ?
ହଁ ଲୋ ଭାଇ, ଏକଥା ସତ।
ଏ କାବେରୀ, ହ୍ୟାଲୋ, ଏଇ ସୁନା ଚାନ୍ଦ ରୂପା କୁଲେଇ ସିନା ମୁଁ ତତେ ଦେଇପାରିବିନି, ହେଲେ ରାକ୍ଷୀ ବାନ୍ଧୁଥିବା ହାତଟା ଉପରେ ତୋର କ'ଣ ଟିକେ ବି ଭରସା ନାହିଁ? ଆଲୋ, କିଛି କରି ନ ପାରିଲେ ବି ତୋ ଭାଇଟା ଗାମୁଛା ପାତି ହଉ ନହେଲେ ହାତ ପାତି ହଉ, ଏ ବାବୁ ଭାଇଙ୍କ ପାଖରେ ହାତ ପାତି ଭିକ ମାଗିବ। ଯୋଉଠୁ ଯେମିତି ଯାହା କରି ତମମାନଙ୍କ ମୁହଁରେ ଆହାର ଦବ ଲୋ। କାହିଁକି ନା ତୁ ପରା ଆମ ସୁନା ନାକି ସୁଭଦ୍ରା।
ଭାଇ,
ଆଲୋ, କେମିତି ଏତେ ବଡ଼ ଭୁଲ କରିଦେଲୁ? କେମିତି ଏତେ ବଡ଼ ଭୁଲ କରିଦେଲୁ ତୁ? କେମିତି? ଥାଉ, ଆଉ କେହି କାନ୍ଦିବା ଦରକାର ନାହିଁ। ଆଜିଠାରୁ କେହି ଭୋକ ଉପାସରେ ମରିବେନି। ଏ ବୋଉ, ଏ ଦେଖିଲୁ, ଦେଖିଲୁ, ଏଇ ବ୍ୟାଗରେ ଡାଲି, ଚାଉଳ, ପନିପରିବା ମୁଁ ସବୁ କିଛି ନେଇ ଆସିଛି। ଆଉ ହଁ, ତୋ ପାଇଁ ଶାଢ଼ୀ, ବାପାଙ୍କ ପାଇଁ ଧୋତି, ଆଉ କାବେରୀ ପାଇଁ ବି ଶାଢ଼ୀ ଆଣିଛି। ବାପା ଦେଖିଲ ବାପା, ଏ ଧୋତିଟା କେମିତି ହେଇଛି? ବାପା ଚାହିଁଛ କ'ଣ? କୁହ, ଏଇଟା କେମିତି ହେଇଛି?
ରାଜାରେ, ବଢିଆ ହେଇଛି, ମୋ ମନକୁ ପାଇଛି। ଠିକ କରିଛୁ ତ। ଏ ରାଜା, ତୁ ଜାଣିଛୁ ନା, ମୁଁ ଦିନେ ଗାଁ ଭିତରକୁ ଯାଇଥିଲି, ଗାଁ ଲୋକମାନେ ଦେଖି ମୋତେ ଥଟ୍ଟା ପରିହାସ କଲେ, କହିଲେ, ଏ ଦେଖରେ, ରାମ ପ୍ରଧାନ କେମିତି ଛିଣ୍ଡା ଫଟା ପିନ୍ଧି ଯାଉଛି। ହଁ, ପୁଅର ତ ରୋଜଗାର ନାହିଁ, ଭଲ ପିନ୍ଧିବ କୋଉଠୁ? ଆଉ କଣ କହିଲେ ଜାଣିଛୁ? ଓ ରାମବାବୁ, ତମେ ବଞ୍ଚିଛ କାହିଁକି, ମରିଯାଉ ନା।
ନାଇଁ ବାପା।
ହେଲେ ରାଜା, ରାଜାରେ, ଆରେ କାଲି ସକାଳେ ଏ ଧୋତିକୁ ପିନ୍ଧି ମୁଁ ଗାଁ ଭିତରକୁ ଯିବି। ହଁ ରେ, ଯୋଉମାନେ ମତେ କହିଥିଲେ ସେମାନଙ୍କୁ ମୁଁ କହିବି, ଏ ଦେଖରେ, ମୋ ପୁଅ ମୋ ପାଇଁ ଧୋତି ଆଣିଛି, ମୋ ଜଗିବନ୍ତ ପୁଅ ମୋ ପାଇଁ ଧୋତି ଆଣିଛି।
ଏ ବୋଉ, ବୋଉଲୋ, ଏ ଦେଖିଲୁ, ତୋ ପାଇଁ ଏଇ ଶାଢ଼ୀଟା ଆଣିଛି, ଦେଖିଲୁ କେମିତି ହେଇଛି? ଦେଖେ।
ତୁ ସତ କହୁଛୁ? ସତରେ ତୁ ମୋ ପାଇଁ ଏ ଶାଢ଼ୀଟା ଆଣିଛୁ?
ହଁ ଲୋ ବୋଉ, ଏଇ ଶାଢ଼ୀଟା ମୁଁ ତୋ ପାଇଁ ଆଣିଛି।
ଜାଣିଛୁ ବାପା, ଏଇ ଚିରା ଶାଢ଼ୀଟା ଗୋଡ଼ ଘୋଡ଼େଇଲେ ମୁଣ୍ଡ ଫୁଙ୍ଗୁଳା, ମୁଣ୍ଡ ଘୋଡ଼େଇଲେ ଗୋଡ଼ ଫୁଙ୍ଗୁଳା। ପୋଖରୀ ତୁଠରେ ଗାଁ ମାଇପେ ଟାହି ଟପରା କରି ମତେ କେତେ କଥା କହୁଛନ୍ତି। ଯିବିରେ ବାପା, ଏଇ ଶାଢ଼ୀଟାକୁ ପିନ୍ଧି କାଲି ସକାଳେ ମୁଁ ଗାଁକୁ କାମ କରିବାକୁ ଯିବି। ଆଉ ଯିଏ ମତେ ପଚାରିବ, ମୁଁ କହିବି ଏ ଶାଢ଼ୀଟା ମୋ ପୁଅ ମୋ ପାଇଁ ଆଣିଛି, ମୋ ପୁଅ ଆଣିଛି।
ଏ କାବେରୀ, ତୋ ପାଇଁ ବି ଶାଢ଼ୀଟେ ଆଣିଛି, ଏଇ ନେ, ଦେଖିଲୁ ଏଇଟା କେମିତି ହେଇଛି?
ଭାଇ, ଏଇଟା ତୁ ମୋ ପାଇଁ ଆଣିଛୁ?
ହଁ, ଏଇଟା ତୋ ପାଇଁ ଆଣିଛି।
ଭାଇ, ଏ ଶାଢ଼ୀଟା ବଢିଆ ହେଇଛି। ଭାଇ, ବଢିଆ ହେଇଛି ଏ ଶାଢ଼ୀଟା।
ଆଲୋ, ଖାଲି ସେତିକି ନୁହଁ, କାଲି ସକାଳେ ଆମ ବଜାରରେ ମୁଁ ଗୋଟେ ଦୋକାନ ଖୋଲିବି। ହଁ
ଏ ରାଜା, ରାଜାରେ, କଣ କହିଲୁ? ଦୋକାନ କରିବ ବଜାରରେ?
ହଁ।
ଆରେ ମୋ ପାଇଁ ଧୋତି, ତୋ ବୋଉ ପାଇଁ ଶାଢ଼ୀ, କାବେରୀ ପାଇଁ ଶାଢ଼ୀ, ପୁଣି ବଜାରରେ ଦୋକାନ କରିବୁ? ସତ କହ ରାଜା, ସତ କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ବାପା, ବାପା, ତମେ ସେଥିରେ ମୁଣ୍ଡ ପୁରଉଛ କାହିଁକି? କିଛି କହିବା ଦରକାର ନାହିଁ। ଏ କାବେରୀ, ଏଇ ନେଲୁ, ଏଥିରେ ଡାଲି, ଚାଉଳ, ପନିପରିବା ସବୁ କିଛି ଅଛି। ଯା ରୋଷେଇ କରିବୁ, ଆମେ ସମସ୍ତେ ସାଙ୍ଗ ହେଇ ଖାଇବା। ଯା।
ରହ ରାଜା, ମତେ ଏକ କହ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ବାପା,
କୋଉଠୁ ଆଣିଲୁ କହ?
ହଁ ଭାଇ, କହ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଆଲୋ କାବେରୀ, ମୋ କଥା ଟିକେ।
କହ ରାଜା, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
କହ ରାଜା, କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
କହ ଭାଇ, କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଆରେ କହ ରାଜା, କହ।
ଆଲୋ, ମୁଁ ସତ କହୁଛି ଲୋ ବୋଉ, ଏ ଟଙ୍କା ମତେ ବାବା ଭୈରବ ଦେଇଛନ୍ତି।
ମିଛ କଥା, ତମେ ବାବା ଭୈରବ ପାଖରୁ ଟଙ୍କା ଚୋରି କରିଛ।
ନାଇଁ ନାଇଁ ମଉସା, ମତେ ବିଶ୍ୱାସ କରନ୍ତୁ, ଏ ଟଙ୍କା ସେ ବାବା ଭୈରବ ଦେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ମିଛ ନୁହେଁ, ସତ। ଆବେ, ମିଛ କ'ଣ କହୁଛୁ? ପୋଲିସର ଆଖିକୁ ଫାଙ୍କି ଦେବାକୁ ଚେଷ୍ଟା କରୁଛୁ?
ସାର୍, ମୋ କଥା ଟିକେ ବିଶ୍ୱାସ କରନ୍ତୁ।
ମୁଁ ଇନ୍ସପେକ୍ଟର ରାଣା, ଧଣ୍ଡ ନୁହେଁ କି ନୁହେଁ ଢମଣା। ମୁଁ ଯାହାକୁ ଚୋଟ ମାରେ ତା ପାଟିରୁ ଗରଳ ବାହାରେ, ଆଉ ଯାହାକୁ ଲାଞ୍ଜ ମାରେ ତାକୁ ସ୍ୱୟଂ ଯମ ଡାକେ।
ସାର୍, ନାଇଁ ନାଇଁ, ମତେ ତମମାନେ ସମସ୍ତେ ବିଶ୍ୱାସ କର, ମୁଁ ସତ କହୁଛି, ଏ ଟଙ୍କା ମତେ ବାବା ଭୈରବ ଦେଇଛନ୍ତି।
ଆରେ କେତେ ନମ୍ବର ଗାଲୁଆ କିରେ ତୁ? ଆରେ ବାବା ଭୈରବ ତତେ ଟଙ୍କା ଦେଲେ, ଓଲଟି ଯାଇକି ତୋ ନାଁରେ ଥାନାରେ ଏଫଆଇଆର ଦେଲେ ନା? ଆରେ ତୁ ତ ଆଶ୍ରମକୁ ବୁଲିବାକୁ ଯାଇଥିଲୁ, ବାବାଙ୍କୁ ଦର୍ଶନ କଲୁ, ବୁଲାବୁଲି କରୁ କରୁ ତା ଭିତରେ କାଇଦା କରିକି 2 ଲକ୍ଷ ଟଙ୍କା ଚୋରି କରିକି ନେଇ ଚାଲି।
ନାଇଁ ନାଇଁ
ଏ ବାବା, ମୁଁ ହଉଛି ବୁଝିଲୁ କି ଚୈତନ୍ୟ ଦାସ, ମୋ ବାପାଙ୍କ ନାଁ ସନାତନ ଦାସ, ତାଙ୍କ ବାପାଙ୍କ ନାଁ ବୈଷ୍ଣବ ଦାସ, ତାଙ୍କ ବାପାଙ୍କ ନାଁ
ମଉସା, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ଏ ଟଙ୍କା ମତେ ବାବା ଭୈରବ ଦେଇଛନ୍ତି।
ଓମ୍ ବାବା ଭୋଲେନାଥ।
ବାବା ଆସିଲେଣି। ବାବା, ବାବା ଆସନ୍ତୁ, ଆସନ୍ତୁ ବାବା। ବାବା, ବାବା, ଆପଣ ସତ କଥା କହିଦିଅନ୍ତୁ। ଏମାନେ ସମସ୍ତେ ମୋତେ ଅବିଶ୍ୱାସ କରୁଛନ୍ତି। ସତ କଥା କହିଦିଅନ୍ତୁ, ସେ 2 ଲକ୍ଷ ଟଙ୍କା ଆପଣ ମୋତେ ଦେଇଛନ୍ତି ବୋଲି।
ମୁଁ ତମକୁ ଟଙ୍କା ଦେଇଛି?
ହଁ।
ମୁଁ ତମକୁ ଟଙ୍କା ଦେଇଛି ନା ତମେ ଟଙ୍କା ଚୋରି କରିଛ?
ବାବା,
ଆରେ ଯଦି ତମର ଟଙ୍କା ଦରକାର ଥିଲା ମତେ କହିଲନି? ମନ୍ଦିର ବୁଲିବା ବାହାନାରେ ଶେଷରେ ତମେ ଟଙ୍କା ଚୋରି କଲ।
ନାଇଁ ବାବା।
ଇନ୍ସପେକ୍ଟର, ପ୍ରମାଣ ତ ମିଳିଗଲା, ଏଥର ଆସାମୀକୁ ଆରେଷ୍ଟ କର।
ଏ ବାବା ଭୈରବ! ନାଇଁ ବାପା, ଏଇଟା ଛାଡ଼ିବିନି। ଏଇଟା ଗୋଟେ ପାଖଣ୍ଡି ବାବା। ବାବା, କଥା ଟିକେ ଶୁଣ ବାପା।
ଓମ୍ ବାବା ଭୋଲେନାଥ।
ଆପଣଙ୍କର କିଛି ହେଇନି ତ? ଆଶ୍ରମକୁ ଫେରି ଚାଲନ୍ତୁ, ଆଶ୍ରମକୁ ଫେରି ଚାଲନ୍ତୁ।
ଏ କୁଳାଙ୍ଗାର, ଏ ରାମ ପ୍ରଧାନର ପୁଅ ହିଁ ଚୋରି କରିବାକୁ ସାହସ କଲୁ?
ନାଇଁ ବାପା, ମତେ ବିଶ୍ୱାସ କର।
କେମିତି ସାହସ କଲୁ ବେ?
ବାପା, ମତେ ବିଶ୍ୱାସ କର।
ଏଇ ଚୋରି ପଇସାରେ ତୋ ବୋଉ ପାଇଁ ଶାଢ଼ୀ ଆଣିଛୁ ନା? ତୋ ଭଉଣୀ ପାଇଁ ଶାଢ଼ୀ ଆଣିଛୁ ନା?
ବାପା, ଏଇଟା ଚୋରି ପଇସା ନୁହଁ।
ମୋ ପାଇଁ ଧୋତି ଆଣିଛୁ ନା?
ମୋ କଥା ଟିକେ।
ଏ କାବେରୀ, ଦିଅ ରଖାଇକି ଦିଅ ସେ ଶାଢ଼ୀ ଦିଅ।
ନାଇଁ ବାପା।
ଦିଅ ମତେ ସେ ଶାଢ଼ୀ।
ବାପା, ମତେ ବିଶ୍ୱାସ କର, ଏଇଟା ଚୋରି ଟଙ୍କା ନୁହଁ। ବାପା, ଏ ବହୁତ ବାପାକୁ ବୁଝେଇଦେ, ମୁଁ ସତ କହୁଛି, ଏଇଟା ଚୋରି ଟଙ୍କା ନୁହଁ ଲୋ।
ଦେବିନି ମୁଁ।
ଶାଢ଼ୀ ମତେ ଦିଅ।
ନାଇଁ, ମୁଁ ଦେବିନି।
ଶାଢ଼ୀଟା ଦିଅ କହୁଛି। ଆରେ ଦିଅ।
ବାପା, ବାପା, ମୁଁ ସତ କହୁଛି, ଏଇଟା ଚୋରି ଟଙ୍କା ନୁହଁ। ସେ ବାବା ଭୈରବ ନିଜେ ମତେ ଦେଇଛନ୍ତି। ବାପା, ତମେ ବୁଝୁନ କାହିଁକି ମୋ କଥା?
ଏଇ କୁଳାଙ୍ଗାର, ଚୋରି ପଇସାରେ ମୋ ପାଇଁ ଶାଢ଼ୀ ଆଣିଛୁ?
ବାପା, ମୋ କଥା ଟିକେ ଶୁଣ।
ବେ ନେ ଏ ଶାଢ଼ୀ। ଏ କାବେରୀ, ଠିଆ ହେଇଛୁ କାହିଁକି? ଶାଢ଼ୀ ଦେ।
ଏ ବୋଉ।
ଦେ ମତେ ସେ ଶାଢ଼ୀ।
ନାଇଁ ବାପା।
ବୋଉଲୋ, ମୁଁ ସତ କହୁଛି, ଏଇଟା ଚୋରି ଟଙ୍କା ନୁହଁ। ତୁ ଟିକେ ବାପାଙ୍କୁ ବୁଝଉନୁ କାହିଁକି ଲୋ?
ମୋ ଭାଇ ଆଣିଛି ବାପା।
ବାପା।
ଦେବିନି ବାପା, ବାପା।
ଏ ଶାଢ଼ୀ ପିନ୍ଧିବୁ ତୋ ବାପା।
ବୋଉ, ଟିକେ ବାପାଙ୍କୁ ବୁଝା।
ନାଇଁ ବାପା।
ଦେ କହୁଛି, ବେ ଦେ। ଏ ଶାଢ଼ୀ ତୋ ଭଉଣୀ ପାଇଁ ଆଣିଥିଲୁ ନା? ନେ ନେ ଶାଢ଼ୀ। ହେ କୁଳାଙ୍ଗାର, ଯୋଗ୍ୟମନ୍ତ ପୁଅ ହିସାବରେ ବାପା ପାଇଁ ଧୋତି ଆଣିଥିଲୁ ନା? ଆରେ ନେ ନେ ଧୋତି। ହେ କୁଳାଙ୍ଗାର, ଟିକେ ପୂର୍ବରୁ ମୋ ମନ ଭିତରେ ମୁଁ ଅନେକ ଆଶା ବାନ୍ଧିଥିଲି ରେ। ଧୋତି ପିନ୍ଧିବି, ଗାଁ ଦାଣ୍ଡକୁ ଯିବି, ଗାଁ ଲୋକମାନଙ୍କୁ ଦେଖେଇ କହିବି, ଏଇ ଦେଖରେ, ମୋ ପୁଅ ମତେ ଆଣି ଦେଇଛି। ହେଲେ ମୋର ଆଶା ତକ ଆଶାରେ ରଖିଦେଲୁ, ରଖିଦେଲୁ ତୁ, ରଖିଦେଲୁ। ଶୁଣ, ଯୋଉଦିନ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବୁ, ସେଇଦିନ ଏ ଘରକୁ ଆସିବୁ, କିନ୍ତୁ ତା ପୂର୍ବରୁ ନୁହଁ, କେବେ ନୁହଁ, କେବେ ନୁହଁ। ପୋଲିସ ବାବୁ, ଯେତେ ଶୀଘ୍ର ପାରୁଛନ୍ତି ଏ ଚୋରଟାକୁ ମୋ ସାମ୍ନାରୁ ନେଇଯାଆନ୍ତୁ। ଯେତେ ଶୀଘ୍ର ପାରୁଛନ୍ତି ମୋ ସାମ୍ନାରୁ ଏ ଚୋରଟାକୁ ନେଇଯାଆନ୍ତୁ।
ବୋଉଲୋ, ହାତରେ ହାତ କଡ଼ି ପିନ୍ଧି ତୋ ପୁଅଟା ଆଜି ଜେଲ୍ ହାଜତକୁ ଚାଲି ଯାଉଛି। ତୋ ପୁଅଟା ଆଜି ଦିଟା ନିଆଁରେ ଜଳୁଛି ଲୋ ବୋଉ। ଗୋଟାଏ ଏନ୍ତୁଡ଼ି ନିଆଁ, ଆଉ ଗୋଟାଏ ଜୁଇ ନିଆଁ। ଏନ୍ତୁଡ଼ି ନିଆଁରେ ମା ମା ଡାକି କରିଥିବା ପ୍ରତିଶ୍ରୁତିକୁ ତୋ ପୁଅଟା ଆଜି ରଖିପାରିଲାନି ଲୋ ବୋଉ। ପୁଅ ଜନ୍ମ ହେଇବି ମୋ ପରିବାର ମୁହଁରେ ମୁଁ ଟିକେ ଆହାର ବି ଦେଇପାରିଲିନି। ସେଥିପାଇଁ ତୁ ମତେ କ୍ଷମା କରିଦେବୁ ଲୋ ବୋଉ। ବୋଉଲୋ, କାଲିଠାରୁ ମୁଁ କିଛି ବି ଖାଇନି। ହାତରେ ହାତ କଡ଼ି ପିନ୍ଧି ଜେଲକୁ ଗଲାବେଳେ ତୁ ମତେ କିଛି ଖାଇବାକୁ ଦବୁନି?
ଦେବି, ଦେବି ରେ, ନିଶ୍ଚୟ ଦେବି। ଧନରେ, ସେଦିନ ଟୀକା ଗୋବିନ୍ଦ ଚନ୍ଦ୍ରଙ୍କ ମା ଟୀକା ଗୋବିନ୍ଦ ଚନ୍ଦ୍ରକୁ ଶ୍ମଶାନ ଘାଟକୁ ନେଲା ବେଳେ ବହୁତ କାନ୍ଦିଥିଲେ ରେ। କାହିଁକି ଜାଣିଛୁ ଧନ? ସବୁଦିନ ପାଇଁ ତାଙ୍କ ବାତ୍ସଲ୍ୟ ମମତାଟା ତାଙ୍କ ପାଖରୁ ଦୂରେଇ ଯାଉଥିଲା, କିନ୍ତୁ ମନରେ ଭୟ ଥିଲା, ମୋ ପୁଅ ବଞ୍ଚିଛି କି ନାହିଁ। ହେଲେ ଆଜି ତତେ ପଠେଇ ଦେଲା ବେଳକୁ ମନରେ ସିନା ଭୟ ଆସୁଛି, ହେଲେ ଟୀକା ଗୋବିନ୍ଦ ଚନ୍ଦ୍ରଙ୍କ ମା ଭଳି ମନରେ ଡର ଆସୁନି। କାହିଁକି ନା ତୁ ପାପ କରିଛୁ। ଆଜି ତୋତେ ଦବା ପାଇଁ ମୋ ପାଖରେ ଆଉ କିଛି ନାହିଁ ରେ, କେବଳ ସାଇତି ରଖିଛି ଏଇ ଲୁହ ଦି ଟୋପା।
ଦେ ଲୋ ବୋଉ, ସେଇ ଲୁହ ଦି ଟୋପା ମତେ ଦେ। ଏ ବୋଉ, ଆଲୋ ଭାବୁଛୁ କଣ? ଦେ ଲୋ ବୋଉ, ସେ ଲୁହ ଦି ଟୋପା ମତେ ଦେ।
ସମୟଟା ବେଳେ ବେଳେ ହୁଏ ଭାରି ନିର୍ଦ୍ଦୟ, ଛଡ଼େଇ ନେଇ ସେ ଖୁସି ଭରି ଦିଏ ଖାଲି ଲୁହ।